Hello everyone, welcome to Maths Odia. ମୁଁ ବସନ୍ତ ସାର୍ ସମସ୍ତଙ୍କ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଭିଡ଼ିଓକୁ। ଦଶମ ଶ୍ରେଣୀ ପରୀକ୍ଷା ଦର୍ପଣ 2025ର ସାଇନ୍ସର ଫୋର୍ଥ ସେଟ୍ର ସବଜେକ୍ଟିଭ କ୍ୱେଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ପୂର୍ବରୁ ଆମେ ସେଟ୍ 1, 2 ଆଉ 3ର ସବଜେକ୍ଟିଭ ପାର୍ଟ ଅଲରେଡ଼ି ଡିସ୍କସନ୍ କରିସାରିଛେ। ପାଞ୍ଚଟା ଯାକ ସେଟ୍ର ଅବଜେକ୍ଟିଭ ପାର୍ଟ ବି ଡିସ୍କସନ୍ କରିସାରିଛେ। ସେ ସବୁ ତମମାନଙ୍କୁ ପ୍ଲେ ଲିଷ୍ଟରେ ଆମର ମିଳିଯିବ। ଚ୍ୟାନେଲରେ ଯାଇକି ଯଦି ଦେଖିନ, ନିଶ୍ଚିତ ଭାବରେ ଦେଖିନେବ, କାହିଁକିନା ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ରହିଛି ପରୀକ୍ଷା ଦର୍ପଣର, ଖାସ କରିକି ସବଜେକ୍ଟିଭ କୋଶ୍ଚିନ୍ ଗୁଡ଼ାକ, ଏସବୁ ସୁପର ଇମ୍ପୋର୍ଟାଣ୍ଟ ରହିଛି ତମକୁ। ପରୀକ୍ଷା ଦର୍ପଣ ଆସିବା ପୂର୍ବରୁ ବି ମୁଁ ତମମାନଙ୍କୁ ଏଇ କୋଶ୍ଚିନ୍ ଗୁଡ଼ାକ ହିଁ ଦେଇଥିଲି ଇମ୍ପୋର୍ଟାଣ୍ଟରେ। ସେଗୁଡ଼ାକ ପରୀକ୍ଷା ଦର୍ପଣରେ ବି ଅଛି। ଆଉ ଏଇ ଭିତରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ତମମାନଙ୍କର ଆସିବ ବୋର୍ଡ଼ ଏକ୍ଜାମରେ। ତେଣୁ କରିକି ଏଇ କୋଶ୍ଚିନ୍ସ ଗୁଡ଼ାକୁ ବିଲକୁଲ ବି ଛାଡ଼ିବନି। ଆଉ ସବୁ ଗୁଡ଼ାକ ଆନ୍ସର ଗୁଡ଼ାକ ଆମେ ଡିସ୍କସନ୍ ଯେଉଁଟା କରିବା, ତାକୁ ଭଲସେ ଦେଖିବ, ତାକୁ ପ୍ରାକ୍ଟିସ୍ କରିବ ଏବଂ ତମେମାନେ ସବଜେକ୍ଟିଭ ପାର୍ଟରେ ଭଲ ମାର୍କ ସିକ୍ୟୋର କରିପାରିବ। ତ ୱିଥ୍ that being shed, ଚାଲ ଆରମ୍ଭ କରିବା ଆମର ଆଜିର କ୍ଲାସ୍କୁ। ଦେଖିବା ପରୀକ୍ଷା ଦର୍ପଣ 2025 ସାଇନ୍ସର ସେଟ୍ 4ର ସବଜେକ୍ଟିଭ କ୍ୱେଶ୍ଚିନ୍। ପ୍ରଥମ କ୍ୱେଶ୍ଚିନ୍କୁ ଯିବା, ଭୌତିକ ବିଜ୍ଞାନ ପାର୍ଟରୁ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1, ଆଧୁନିକ ପର୍ଯ୍ୟାୟ ସାରଣୀରେ ପ୍ରତି ପର୍ଯ୍ୟାୟ ଓ ଗ୍ରୁପରେ, ପର୍ଯ୍ୟାୟ ଏବଂ ଗ୍ରୁପରେ ମୌଳିକ ଗୁଡ଼ିକର ଯୋଜ୍ୟତା ଓ ଧାତବ ଗୁଣ କିପରି ପରିବର୍ତ୍ତିତ ହୁଏ, ଉଲ୍ଲେଖ କର। ତ ଆମର ଯେଉଁ ଟ୍ରେଣ୍ଡ ଗୁଡ଼ାକ ରହିଛି, ସେ ଧାତବ ଗୁଣ ହଉ, ଅଧାତବ ଗୁଣ, ଯୋଜ୍ୟତା, ପରମାଣୁର ଆକାର, ଆଧୁନିକ ପର୍ଯ୍ୟାୟ ସାରଣୀରେ ଏଇ ଟ୍ରେଣ୍ଡ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେ ଭିତରୁ କ୍ୱେଶ୍ଚିନ୍ ସବୁବେଳେ ଆସେ ବୋର୍ଡ଼ରେ। ତ ଏଇ ଯେଉଁ କ୍ୱେଶ୍ଚିନ୍ ଅଛି, ଆର ଆନ୍ସର ଆମେ କେମିତି ଲେଖିବା ଦେଖ। ପ୍ରଥମରେ ଆମେ ଗୋଟେ ଗ୍ରୁପରେ କ'ଣ ହୁଏ ତାକୁ ଦେଖିବା। ଗ୍ରୁପରେ ଆଉ ପର୍ଯ୍ୟାୟରେ ଦୁଇଟା ଦେଇଛି ନା, ତ ଗ୍ରୁପରେ ଯୋଜ୍ୟତା କେମିତି ଚେଞ୍ଜ ହୁଏ? ଗୋଟେ ଗ୍ରୁପରେ ସମସ୍ତ ମୌଳିକମାନଙ୍କର ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ସମାନ ରହେ, ବାହ୍ୟତମ କକ୍ଷରେ ସମାନ ଇଲେକ୍ଟ୍ରନ ରହେ। ତେଣୁ କରିକି ଗୋଟେ ଗ୍ରୁପରେ ସମସ୍ତଙ୍କର ଯୋଜ୍ୟତା ସମାନ ରହିବ। ଏକ୍ଜାମ୍ପଲ ପାଇଁ ତମେ ନେଇପାରିବ ପ୍ରଥମ ଗ୍ରୁପ, ଯେଉଁଥିରେ କି ଲିଥିୟମର ଇଲେକ୍ଟ୍ରନ ସଂରଚନା 2 1, ସୋଡ଼ିୟମର 2 8 1, ପଟାସିୟମର 2 8 8 1। ତ ତମେ ଦେଖିବ ବାହ୍ୟତମ କକ୍ଷରେ ସମସ୍ତଙ୍କର ଇଲେକ୍ଟ୍ରନ ସଂଖ୍ୟା 1 ରହୁଛି, ତେଣୁକରି ସମସ୍ତଙ୍କର ଯୋଜ୍ୟତା ଏଇ ଗ୍ରୁପରେ 1 ରହିବ। ଠିକ ଅଛି, ଇଜିଲି ତମେ ଲେଖିପାରିବ ଯୋଜ୍ୟତା ପାର୍ଟ। ତାପରେ ଧାତବ ପ୍ରକୃତି ରହିଲା। ଗୋଟେ ଗ୍ରୁପରେ ଆମେ ଉପରୁ ତଳକୁ ଆସିଲେ ଧାତବ ପ୍ରକୃତି ବଢ଼େ। କାହିଁକି ବଢ଼େ, ତାର ରିଜନ ବି ବୁଝିଦିଅ। ତମକୁ ଏବେ ଭଲ ଭାବରେ ବୁଝେଇ ଦଉଛି, ଯାହାଦ୍ୱାରା ମନେ ରହିଯିବ, ତମେ ନିଜ ୱାର୍ଡରେ ବି ଲେଖିଦେଇପାରିବ। ତ ଧାତବ ପ୍ରକୃତି ଗୋଟେ ଗ୍ରୁପରେ ଉପରୁ ତଳକୁ ଆସିଲେ ବଢ଼େ, ଧାତବ ପ୍ରକୃତି ବଢ଼େ। କାହିଁକି ବଢ଼େ, ତାକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ଆମେ ଗ୍ରୁପ 1 କଥା ହିଁ ବିଚାର କରିବା। ଗ୍ରୁପ 1ରେ ପ୍ରଥମରେ କିଏ ଅଛି? ହାଇଡ୍ରୋଜେନ ଅଛି, ବା ହାଇଡ୍ରୋଜେନଟା ତ ଅଧାତୁ, ଛାଡ଼ିଦିଅ ତାକୁ। ଫାର୍ଷ୍ଟରେ ଆସିବ, ସେକେଣ୍ଡରେ ଆସିବ ଲିଥିୟମ, ତାପରେ ଆସିବ ସୋଡ଼ିୟମ, ତାପରେ ଆସିବ ପଟାସିୟମ। ଲିଥିୟମର ଇଲେକ୍ଟ୍ରନ ସଂରଚନା କେତେ? 2 1। ସୋଡ଼ିୟମର 2 8 1, ପଟାସିୟମର 2 8 8 1। ସମସ୍ତଙ୍କର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ ଅଛି। ଗ୍ରୁପରେ ଉପରୁ ତଳକୁ ଆସିଲେ ଯୋଜ୍ୟତା ଚେଞ୍ଜ ହେବନି, ସେମ୍ ଅଛି। ଧାତବ ଗୁଣ ବଢ଼ିବ। କାହିଁକି ବଢ଼ିବ, ଟିକେ ଚିନ୍ତା କର। ଲିଥିୟମର ଗୋଟେ କକ୍ଷ, ଦୁଇଟା କକ୍ଷ ଥିବ, ଠିକ ଅଛି। ଲିଥିୟମର ଦୁଇଟା କକ୍ଷ ଥିବ, ଗୋଟେରେ ଦୁଇଟା ଇଲେକ୍ଟ୍ରନ ଆଉ କେ କକ୍ଷରେ, ଏଲ୍ କକ୍ଷରେ ଗୋଟିଏ। ଓକେ, ସୋଡ଼ିୟମର ତିନିଟା କକ୍ଷ ଥିବ, କେ, ଏଲ୍ ଆଉ ଏମ୍। ଏମ୍ କକ୍ଷରେ ଗୋଟେ ଇଲେକ୍ଟ୍ରନ ଅଛି, ଠିକ, ମାନେ ଏଇଟା ତୃତୀୟ କକ୍ଷ। ଓକେ, ତାପରେ ଯଦି ଆମେ ପଟାସିୟମ କଥା କହିବା, ପଟାସିୟମର ଚାରିଟା କକ୍ଷ ଥିବ, କେ, ଏଲ୍, ଏମ୍ ଆଉ ଏନ୍। ଆର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ ଥିବ ନା। ଏଇଠି ତମେ ଯଦି ନୋଟିସ୍ କରିବ, ଲିଥିୟମରେ କ'ଣ ହେଉଛି? ବାହ୍ୟତମ କକ୍ଷ 2 ନମ୍ବରଟା, ସୋଡ଼ିୟମରେ ବାହ୍ୟତମ କକ୍ଷ 3 ନମ୍ବର କକ୍ଷ, ପଟାସିୟମରେ ବାହ୍ୟତମ କକ୍ଷ 4 ନମ୍ବର। ଅର୍ଥାତ୍ କକ୍ଷ ସଂଖ୍ୟା ବଢ଼ିବା ଦ୍ୱାରା ଯେଉଁ ବାହ୍ୟତମ ଇଲେକ୍ଟ୍ରନଟା ଅଛି, ସିଏ କେନ୍ଦ୍ର ନ୍ୟୁକ୍ଲିୟସ୍ ଠାରୁ ଦୂରକୁ ଯାଉଛି। ମାନେ ଲିଥିୟମରେ ବାହ୍ୟତମ ଯେଉଁ ଗୋଟେ ଇଲେକ୍ଟ୍ରନ ଅଛି, ସେ ନ୍ୟୁକ୍ଲିୟସ୍ ଠାରୁ ଟିକେ ପାଖରେ ଥିବ, ସୋଡ଼ିୟମର ନ୍ୟୁକ୍ଲିୟସ୍ ଠାରୁ ଟିକେ ଦୂରରେ ଥିବ, ପଟାସିୟମର ଆହୁରି ଦୂରରେ ଥିବ। ତ ଆମେ ଯେତେବେଳେ ଗ୍ରୁପରେ ଉପରୁ ତଳକୁ ଆସିବା, ଇଲେକ୍ଟ୍ରନ ଯେଉଁ ବାହ୍ୟତମ ଇଲେକ୍ଟ୍ରନ ଅଛି, ସିଏ ନ୍ୟୁକ୍ଲିୟସ୍ ଠାରୁ ଦୂରକୁ ଯିବ, କାହିଁକିନା କକ୍ଷ ସଂଖ୍ୟା ବଢ଼ିଯାଉଛି। ଯଦି ନ୍ୟୁକ୍ଲିୟସ୍ ଠାରୁ ବେଶୀ ଦୂରକୁ ଯିବ, ସେ ସହଜରେ ଇଲେକ୍ଟ୍ରନ ତ୍ୟାଗ କରିପାରିବ, କାହିଁକିନା ନ୍ୟୁକ୍ଲିୟସ୍ ଠାରୁ ଯେଉଁ ତାର ଆକର୍ଷଣ ବଳ ଅଛି, ସେ ସେତେ କମ୍ ହେବ। ଦୂରକୁ ଗଲେ ନ୍ୟୁକ୍ଲିୟସ୍ ଦ୍ୱାରା ବାହ୍ୟତମ ଇଲେକ୍ଟ୍ରନର ଆକର୍ଷଣ ବଳ କମ୍ ରହିବ। ସେଥିପାଇଁ ଯିଏ ତଳେ ରହିବ, ସେ ଇଜିଲି ଇଲେକ୍ଟ୍ରନ ତ୍ୟାଗ କରିପାରିବ। ଯିଏ ଇଜିଲି ଇଲେକ୍ଟ୍ରନ ତ୍ୟାଗ କରିପାରିବ, ତାର ଧାତବ ପ୍ରକୃତି ସ୍ୱାଭାବିକ ଭାବରେ ଅଧିକା ରହିବ। ତ ସେଥିପାଇଁ ଆମେ ଗ୍ରୁପରେ ଉପରୁ ତଳକୁ ଆସିଲେ ଇଲେକ୍ଟ୍ରନର ବା ବାହ୍ୟତମ ଇଲେକ୍ଟ୍ରନର ଯେଉଁ ଦୂରତା ଅଛି ସେ ବଢ଼ିଯାଏ ଏବଂ ଧାତବ ପ୍ରକୃତି ବଢ଼ିଥାଏ। ତାକୁ ଲେଖିବ କେମିତି? ଏଠି ଅଛି ଦେଖ, ଏକ ନିର୍ଦ୍ଦିଷ୍ଟ ଗ୍ରୁପରେ ଉପରୁ ତଳକୁ ସଂଯୋଜକ ଇଲେକ୍ଟ୍ରନ ଦ୍ୱାରା ଅନୁଭୂତ ପ୍ରକୃତ ନ୍ୟୁକ୍ଲିୟସ୍ ଚାର୍ଜ କମି କମିଯାଏ, କାରଣ ବାହ୍ୟତମ ଇଲେକ୍ଟ୍ରନ ଗୁଡ଼ିକ ନ୍ୟୁକ୍ଲିୟସ୍ ଠାରୁ ଅଧିକତର ଦୂରକୁ ରହିଥାଏ। ତେଣୁକରି ଏଗୁଡ଼ିକ ପରମାଣୁ ସହଜରେ ହରେଇ ପାରିବ। ଏହି କାରଣରୁ ଏହା ଗ୍ରୁପରେ ଥିବା ମୌଳିକମାନଙ୍କର ଧାତବ ପ୍ରକୃତି ଉପରୁ ତଳକୁ ବୃଦ୍ଧି ପାଏ। ଠିକ ଅଛି। ତ ଧାତବ ପ୍ରକୃତି ଯେମିତି ପ୍ରଥମ ଗ୍ରୁପରେ ଲେଖିପାରିବ, ସୋଡ଼ିୟମର କମ୍ ରହିବ, ତାଠୁ ଅଧିକ ଲିଥିୟମର କମ୍ ରହିବ, ତାଠୁ ଅଧିକ ସୋଡ଼ିୟମ, ତାଠୁ ଅଧିକ ପଟାସିୟମ, ତାଠୁ ଅଧିକ ରୁବିଡ଼ିୟମ। ଏଇଭଳିଆ ତମେ ଆନ୍ସର ଲେଖିପାରିବ। I Hope ବୁଝିଯାଇଥିବ। ଗୋଟେ ଗ୍ରୁପରେ ଯୋଜ୍ୟତା ସେମ୍ ରହିବ, ଧାତବ ପ୍ରକୃତି ବଢ଼ିବ। ସେମ୍ ଯଦି ଆମେ କହିବା ଗୋଟେ ପର୍ଯ୍ୟାୟରେ ଯୋଜ୍ୟତା କ'ଣ ହେବ? ବଢ଼ି ବଢ଼ିଯିବ। ଯୋଜ୍ୟତା 1, 2, 3, 4 ହେବ, ତାପରେ ଯୋଜ୍ୟତା ପୁଣି 3, 2, 1 ହେବ, ଏଇଭଳି ଚାଲିବ। ଆଉ ଶେଷ ଗ୍ରୁପ ଯିଏ ଥିବ, ଶେଷ ଗ୍ରୁପ ଆମେ ଜାଣିଛେ ନିଷ୍କ୍ରିୟ ମୌଳିକମାନେ ଥାଆନ୍ତି, ଯେଉଁମାନେ କି କୌଣସି ଇଲେକ୍ଟ୍ରନ୍ ତ୍ୟାଗ କରନ୍ତି ନାହିଁ କି ଗ୍ରହଣ କରନ୍ତି ନାହିଁ। ସେମାନେ କୌଣସି ଯୌଗିକ ବି ବନାନ୍ତି ନାହିଁ, ଯେମିତିକି ଆମର helium, neon, argon, krypton, xenon, radon, ଏମାନଙ୍କର ଯୋଜ୍ୟତା ଶୂନ୍ୟ ରହିବ। ତ ଗୋଟେ ଗ୍ରୁପରେ ଲେଫ୍ଟରୁ ରାଇଟକୁ ଗଲାବେଳକୁ ଯୋଜ୍ୟତା 1ରୁ ବଢ଼ି ବଢ଼ି 4କୁ ଯାଏ, ପୁଣି କମି କମି 3, 2, 1 ହେଇଥାଏ, ଆଉ ଶେଷ ଗ୍ରୁପରେ 0 ହେଇଥାଏ। ଇଏ ହେଉଛି ଗୋଟେ ପର୍ଯ୍ୟାୟରେ ଯୋଜ୍ୟତା। ଗୋଟେ ପର୍ଯ୍ୟାୟରେ ଧାତବ ପ୍ରକୃତି କେମିତି ରହିବ? ଆଚ୍ଛା, ପରମାଣୁ ଆକାର ରହିଯାଇଛି, କୋଶ୍ଚିନ୍ରେ ଥିଲା ଧାତବ ପ୍ରକୃତି। ଧାତବ ପ୍ରକୃତି ଗୋଟେ ପର୍ଯ୍ୟାୟରେ ଲେଫ୍ଟରୁ ରାଇଟକୁ ଆସିଲା ବେଳକୁ ଧାତବ ପ୍ରକୃତି କ'ଣ ହେଇଥାଏ? ବଢ଼େ। ଧାତବ ପ୍ରକୃତି କମେ, କମ୍ ହୁଏ। କାହିଁକିନା ଇଲେକ୍ଟ୍ରନ୍ ତ୍ୟାଗ କରିବା କ୍ଷମତା କମି କମିଯାଏ, ଇଲେକ୍ଟ୍ରନ୍ ଗ୍ରହଣ କରିବା କ୍ଷମତା ବଢ଼ି ବଢ଼ିଯାଏ। ତେଣୁକରି ଧାତବ ପ୍ରକୃତି ପର୍ଯ୍ୟାୟରେ କମ୍ ହୁଏ। ତ ମୋଟାମୋଟି ଭାବରେ ତୁମମାନଙ୍କୁ କହିବାକୁ ଗଲେ ପ୍ରଥମ କ୍ୱେଶ୍ଚିନ୍ର ଆନ୍ସର ତୁମମାନେ ଏମିତି ଲେଖିପାରିବ। ଦେଖ, ଗୋଟେ ପର୍ଯ୍ୟାୟରେ ଲେଫ୍ଟରୁ ରାଇଟକୁ ଗଲାବେଳକୁ ଧାତବ ଯୋଜ୍ୟତା କ'ଣ ହୁଏ? 1, 2, 3, 4 ବଢ଼ିବ, ତାପରେ 3, 2, 1 ହେବ, ଲାଷ୍ଟ ଗ୍ରୁପରେ 0 ହେବ। ଆଉ ପର୍ଯ୍ୟାୟରେ ଲେଫ୍ଟରୁ ରାଇଟକୁ ଗଲାବେଳକୁ ଧାତବ ପ୍ରକୃତି କମିବ। ଓକେ, ଗୋଟେ ଗ୍ରୁପରେ ଉପରୁ ତଳକୁ ଆସିଲେ ଯୋଜ୍ୟତା ସେମ୍ ରହିବ, ସମାନ ରହିବ ଏବଂ ଧାତବ ପ୍ରକୃତି ବଢ଼ିବ। ଏତିକି ମନେ ରଖିଲେ ତମେ ଏଇ କ୍ୱେଶ୍ଚିନ୍ର ଆନ୍ସର ଆରାମସେ ଲେଖିଦେଇ ପାରିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ପ୍ରଶ୍ନ କ'ଣ କହିଛି ଦେଖ, ତାର ଅରରେ ଦେଇଛି, ହୀରା ଆଉ ଗ୍ରାଫାଇଟ୍ର ଗଠନର ସଂରଚନା ଉଲ୍ଲେଖ କରି ସେମାନଙ୍କ ଭିତରେ ଥିବା ଭୌତିକ ଓ ରାସାୟନିକ ଧର୍ମ ଗୁଡ଼ିକ ତୁଳନା କର। ତ ହୀରା କ'ଣ? ହୀରା ହେଉଛି କାର୍ବନର ଗୋଟେ ଅପର ରୂପ, ଯେଉଁଥିରେ କି ଚାରୋଟି କାର୍ବନ ପରମାଣୁ ସହିତ ଗୋଟେ କାର୍ବନ ମିଶିଥାଏ ଏବଂ ଗୋଟେ ଦୃଢ଼ ତ୍ରିବିମୀୟ ଅର୍ଥାତ୍ ଥ୍ରୀ ଡାଇମେନ୍ସନାଲ ସଂରଚନା ଷ୍ଟ୍ରକ୍ଚର ତିଆରି କରିଥାଏ। ଗ୍ରାଫାଇଟ୍ରେ ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ ତିନୋଟି କାର୍ବନ ପରମାଣୁ ସହିତ ମିଶିଥାଏ, ଯାହାଦ୍ୱାରା କି ଗୋଟେ ଇଲେକ୍ଟ୍ରନ୍ ବଳିଯାଏ। ସେ ଗୋଟେ ଇଲେକ୍ଟ୍ରନ୍ ବଳିଯିବା ଯୋଗୁଁ ହିଁ ଗ୍ରାଫାଇଟ୍ ଆମର ଇଲେକ୍ଟ୍ରନ୍ ସଂଗ୍ରହ ମାନେ ଇଲେକ୍ଟ୍ରନକୁ ଫ୍ଲୋ କରିପାରିବ, ଅର୍ଥାତ୍ ବିଦ୍ୟୁତକୁ ନିଜ ମଧ୍ୟ ଦେଇକି ପ୍ରବାହିତ କରିପାରିବ। ତ ଗ୍ରାଫାଇଟ୍ର ସଂରଚନା କ'ଣ ଥାଏ ନା, ଗ୍ରାଫାଇଟ୍ରେ କାର୍ବନ ପରମାଣୁ ଅନ୍ୟ ତିନୋଟି କାର୍ବନ ପରମାଣୁ ସହ ଏକ ସମତଳରେ ବନ୍ଧ ଗଠନ କରେ ଏବଂ ଷଡ଼ଭୁଜୀୟ ବିନ୍ୟାସ ସବୁ ତିଆରି କରିଥାଏ ସମତଳରେ। ହୀରାର ଯେଉଁ ଭୌତିକ ଧର୍ମ ଯଦି କହିବ, ହୀରା ହେଉଛି ପୃଥିବୀର କଠିନତମ ପଦାର୍ଥ, ଖୁବ୍ ଶକ୍ତ। ଏହାର ରାସାୟନିକ ଧର୍ମ ଗ୍ରାଫାଇଟ୍ର ରାସାୟନିକ ଧର୍ମ ସହିତ ପୁରାପୁରି ସମାନ। ଅତି ଉଚ୍ଚ ଚାପ ଆଉ ତାପମାତ୍ରା ପ୍ରୟୋଗ କରି ଆମେ ବିଶୁଦ୍ଧ କାର୍ବନରୁ ହୀରା ତିଆରି କରିପାରିବା। ଗ୍ରାଫାଇଟ୍ର ଭୌତିକ ଧର୍ମ, ଇଏ କୋମଳ, ହାତକୁ ଚିକଣ ବା ତେଲିଆ ଲାଗେ ଏବଂ ଅଧାତୁ ହେଲେ ମଧ୍ୟ ଇଏ ବିଦ୍ୟୁତ ପରିବହନ କରିପାରେ, କାହିଁକିନା ଗୋଟେ ଇଲେକ୍ଟ୍ରନ ଏଇରେ ଖାଲି ଥାଏ। ଠିକ ଅଛି। ବାକି ରହିଲା ତମମାନଙ୍କର ରାସାୟନିକ ଧର୍ମ। ଏମାନଙ୍କର ରାସାୟନିକ ଧର୍ମ କାର୍ବନର ରାସାୟନିକ ଧର୍ମ ସହିତ ସମାନ, ଲେଖିଦେବ। କ୍ଲିୟର? ଇଏ ହେଉଛି ହୀରା ଆଉ ଗ୍ରାଫାଇଟ୍ର ସଂରଚନା, ତାଙ୍କର ଭୌତିକ ଏବଂ ରାସାୟନିକ ଧର୍ମ। ନେକ୍ସଟ ପ୍ରଶ୍ନ ଅଛି, ଆଲୋକର ପ୍ରତିସରଣର ନିୟମ ଲେଖ ଏକ ମାଧ୍ୟମରେ ପ୍ରତିସରଣାଙ୍କ ଆଲୋକର ବେଗ ସହିତ କିପରି ସମ୍ପର୍କିତ ବୁଝାଅ ଏବଂ ପ୍ରତିସରଣାଙ୍କ କେଉଁ କେଉଁ କାରକ ଉପରେ ନିର୍ଭର କରେ ଲେଖ। ତ ଆଲୋକର ପ୍ରତିସରଣର ନିୟମ ସୁପର ଇମ୍ପୋର୍ଟାଣ୍ଟ, 2-3 ଥର ଆସି ସାରିଲାଣି। ଆଲୋକର ପ୍ରତିସରଣର ପ୍ରଥମ ନିୟମ କ'ଣ କହୁଛି ନା, ଆପତିତ ରଶ୍ମି, ପ୍ରତିସୃତ ରଶ୍ମି ଏବଂ ଆପତନ ବିନ୍ଦୁଠାରେ ଦୁଇଟି ସ୍ୱଚ୍ଛ ମାଧ୍ୟମର ବ୍ୟବଧାନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ଗୋଟିଏ ସମତଳରେ ରହିବେ। ଆମର ଆପତିତ ରଶ୍ମି, ଇଏ ଆପତିତ ରଶ୍ମି, ଇଏ ପ୍ରତିସୃତ ରଶ୍ମି ଏବଂ ଆପତନ ବିନ୍ଦୁରେ ଦୁଇ ମାଧ୍ୟମର ବ୍ୟବଧାନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ, ଏ ତିନୋଟି ଯାକ ଗୋଟିଏ ସମତଳରେ ରହିବେ। ତାପରେ ସେକେଣ୍ଡ, ଦ୍ୱିତୀୟ ନିୟମ କହୁଛି, ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ ଆପତନ କୋଣର ସାଇନ୍ ଏବଂ ପ୍ରତିସରଣ କୋଣର ସାଇନ୍ର ଅନୁପାତ ଏକ ସ୍ଥିରାଙ୍କ, ଯୋଉଟାକୁ ଆମେ ସ୍ନେଲଙ୍କ ନିୟମ କହୁଛୁ। ମାନେ ଆପତନ କୋଣ ଯଦି ଏଇଟା I ହବ, ଏଇଟା ପ୍ରତିସରଣ କୋଣ ହବ, ତାହେଲେ ଆପତନ କୋଣର ସାଇନ୍ ଏବଂ ପ୍ରତିସରଣ କୋଣର ସାଇନ୍ର ଅନୁପାତ ଗୋଟେ ସ୍ଥିରାଙ୍କ ହୁଏ। ଏଇଟା ହେଉଛି ଦ୍ୱିତୀୟ ନିୟମ। ଦ୍ୱିତୀୟ ନିୟମକୁ ଏଇଟା ମ୍ୟାଥମେଟିକାଲି ଲେଖିଦବ। ଆପତନ କୋଣ ଯଦି I ହୁଏ, ପ୍ରତିସରଣ କୋଣ ଯଦି ଆର୍ ହୁଏ, ତାହେଲେ sine I by sine R ଏକ ସ୍ଥିରାଙ୍କ ହୁଏ। ଏଇ ଯୋଉ ସ୍ଥିରାଙ୍କ ଅଛି, ଏଇଟା ମାଧ୍ୟମ ଦ୍ୱୟର ପ୍ରକୃତି ଆଉ ଆଲୋକର ବର୍ଣ୍ଣ ଉପରେ ନିର୍ଭର କରେ। ଏଇଠି ଯୋଉ sine I by sine R ଅଛି, ସେ ଯୋଉ ଅନୁପାତ ବା ସ୍ଥିରାଙ୍କ ଆସିଲା, ତାକୁ ହିଁ କୁହାଯାଏ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ପ୍ରଥମ ତୁଳନାରେ, ଆଉ ତାକୁ N21 ରୂପେ ଲେଖାଯାଏ। ଠିକ ଅଛି। ତାପରେ ଆଲୋକର ବେଗ ଉପରେ କେମିତି ନିର୍ଭର କରେ? ଆମେ ଜାଣିଛେ, ଆମର ଯୋଉ ଆଲୋକ ଗୋଟିଏ ସ୍ୱଚ୍ଛ ମାଧ୍ୟମରୁ ଅନ୍ୟ ଏକ ସ୍ୱଚ୍ଛ ମାଧ୍ୟମକୁ ପ୍ରବେଶ କଲେ ଦ୍ୱିତୀୟ ମାଧ୍ୟମରେ ଆଲୋକର ଦିଗ ପରିବର୍ତ୍ତନ ହୁଏ। ଦୁଇଟି ମାଧ୍ୟମର ପରିବର୍ତ୍ତନର ପରିମାଣ ପ୍ରତିସରଣାଙ୍କ ଉପରେ ନିର୍ଭର କରେ। ଯୋଉ ଦୁଇଟି ମାଧ୍ୟମର ଆଲୋକର ଆପେକ୍ଷିକ ବେଗ ସହ ପ୍ରତିସରଣାଙ୍କ ସମ୍ପର୍କିତ। କେମିତି ନା, ଯଦି ପ୍ରଥମ ମାଧ୍ୟମରେ ଆଲୋକର ବେଗ V1 ହୁଏ ଏବଂ ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗ V2 ହୁଏ, ତେବେ ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ V1 by V2 ହେବ। ଯୋଉଟାକି ମୁଁ ଏଇଠି କହୁଛି, ଦେଖ, ପ୍ରଥମ ମାଧ୍ୟମରେ ଯଦି ଆଲୋକର ବେଗ V1 ହେଇଥିବ ଏବଂ ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗ V2 ହେଇଥିବ, ତାହେଲେ ଏ ଯୋଉ ସ୍ଥିରାଙ୍କଟା ଆସିଲା କି ନାହିଁ, ଯୋଉଟା ଆମର N21 କହୁଛୁ ଆମେ, sine I by sine R, ଏଇ ସ୍ଥିରାଙ୍କ ବା ଏଇ ପ୍ରତିସରଣାଙ୍କକୁ ଆମେ V1 by V2ରେ ବି କାଢ଼ିପାରିବା। ତ ହେଇଗଲା ନା ପ୍ରତିସରଣାଙ୍କର ଆଲୋକର ବେଗ ସହିତ ସମ୍ପର୍କ? ଏଇଟା ହିଁ ଲେଖିବ। ତାପରେ ପଚାରିଥିଲା ତମକୁ ପ୍ରଶ୍ନରେ ଯେ ପ୍ରତିସରଣାଙ୍କ କେଉଁ କେଉଁ କାରକ ଉପରେ ନିର୍ଭର କରେ। ପ୍ରତିସରଣାଙ୍କ ଦୁଇଟା କାରକ ଉପରେ ନିର୍ଭର କରିବ। ଏକ ତ ଦୁଇଟି ମାଧ୍ୟମରେ ଆଲୋକର ବେଗ କେତେ ଅଛି ତା ଉପରେ ନିର୍ଭର କରିବ ଏବଂ ଆଲୋକର ବର୍ଣ୍ଣ ଉପରେ ନିର୍ଭର କରିବ। କାହିଁକିନା ଆଲୋକର ବର୍ଣ୍ଣ, ବିଭିନ୍ନ ବର୍ଣ୍ଣର ଆଲୋକର ଯୋଉ ତରଙ୍ଗ ଦୈର୍ଘ୍ୟ ଅଛି, ସେଟା ଅଲଗା ଅଲଗା ଥାଏ। ସେଥିପାଇଁ ବୋଲିକି ଆଲୋକର ବର୍ଣ୍ଣ ଉପରେ ମଧ୍ୟ ପ୍ରତିସରଣାଙ୍କ ଡିପେଣ୍ଡ କରିବ। ତମେ ଆମେ ନେକ୍ସଟ ପାଠରେ ଆମେ ପଢ଼ିଥିଲେ ଯୋଉ ମାନବ ଚକ୍ଷୁ ବର୍ଣ୍ଣ ଜଗତରେ ଯେ ପ୍ରତ୍ୟେକ ଆଲୋକର ବର୍ଣ୍ଣ ପାଇଁ ଆମର ପ୍ରତିସରଣାଙ୍କ ଅଲଗା ଅଲଗା ଆସେ। ସେଥିପାଇଁ ବୋଲିକି ଆମର ପ୍ରିଜମ ମଧ୍ୟରେ ଆଲୋକ ପ୍ରବେଶ କଲେ ସାତଟା ବର୍ଣ୍ଣ ଅଲଗା ହେଇଥାଏ, ହଁ କି ନାହିଁ? ତ ସେଥିପାଇଁ ବୋଲି ପ୍ରତିସରଣାଙ୍କ ଦୁଇଟା ଜିନିଷ ଉପରେ ନିର୍ଭର କରିବ, ଆଲୋକର ବର୍ଣ୍ଣ ଆଉ ଦୁଇଟା ମାଧ୍ୟମରେ ଆଲୋକର ବେଗ କେତେ ଅଛି। ଠିକ। ଚାଲ, ନେକ୍ସଟ ପ୍ରଶ୍ନ କ'ଣ ଅଛି ଦେଖ। ପ୍ରତିରୋଧର ପଙ୍କ୍ତି ସଂଯୋଗ ଓ ସମାନ୍ତରାଳ ସଂଯୋଗ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ ଏବଂ ଗୃହ ବିଦ୍ୟୁତ ପରିପଥରେ ସମାନ୍ତର ସଂଯୋଗ କାହିଁ କରାଯାଏ ଲେଖ ବୋଲି କହିଛି। ତ ପଙ୍କ୍ତି ସଂଯୋଗ ଆଉ ସମାନ୍ତରାଳ ସଂଯୋଗ ଭିତରେ ଦୁଇଟା ପାର୍ଥକ୍ୟ କହିଛି। ମୁଁ ତମମାନଙ୍କୁ ଛଅଟା ପାର୍ଥକ୍ୟ ଦେଇଦେଉଛି। ମାନେ ଖାଲି ଯଦି 4 ମାର୍କ ବି ପଡ଼ିବ ପଙ୍କ୍ତି ଆଉ ସମାନ୍ତରାଳ ସଂଯୋଗ ଭିତରେ ପାର୍ଥକ୍ୟ, ତେବେ ବି ତମେ ଲେଖିପାରିବ। ଠିକ ଅଛି। ତ ପଙ୍କ୍ତି ସଂଯୋଗରେ କ'ଣ ହୁଏ? ପ୍ରତିରୋଧ ଗୁଡ଼ିକ ଧାଡ଼ିରେ ପ୍ରାନ୍ତକୁ ପ୍ରାନ୍ତ ସଂଯୋଗ ହୁଏ, ଏଇଭଳିଆ ଏମିତି, ରାଇଟ୍? ସମାନ୍ତରାଳ ସଂଯୋଗରେ କ'ଣ ହୁଏ? ପ୍ରତିରୋଧ ଗୁଡ଼ିକ ସମାନ୍ତର ଭାବେ ସଂଯୋଗ ହୁଏ, ଏମିତି, ଠିକ। ପଙ୍କ୍ତି ସଂଯୋଗରେ ବିଭବାନ୍ତର ବିଭାଜିତ ହୁଏ ଏବଂ ସମାନ୍ତରାଳ ସଂଯୋଗରେ ବିଦ୍ୟୁତ ସ୍ରୋତ ବିଭାଜିତ ହୁଏ। ପଙ୍କ୍ତି ସଂଯୋଗରେ ସବୁଯାକ ପ୍ରତିରୋଧର ଭୋଲ୍ଟେଜ ଅଲଗା ଅଲଗା ହେବ, ବିଭବାନ୍ତର ଅଲଗା ଅଲଗା ହେବ। କିନ୍ତୁ ସମାନ୍ତରାଳ ସଂଯୋଗରେ ବିଭବାନ୍ତର ସମାନ ରହିବ, କିନ୍ତୁ କରେଣ୍ଟ ଅଲଗା ଅଲଗା ହେବ, କରେଣ୍ଟଟା ବିଭାଜିତ ହେବ। ଠିକ। ପଙ୍କ୍ତି ସଂଯୋଗରେ ପରିପଥର ମୋଟ ପ୍ରତିରୋଧ ଯେକୌଣସି ଗୋଟିଏ ପ୍ରତିରୋଧ ଠାରୁ ଅଧିକା ହେବ, କାହିଁକିନା ଟୋଟାଲ ପ୍ରତିରୋଧ R is equal to R1 plus R2 plus R3 ହେବ, ଏମିତି। କିନ୍ତୁ ସମାନ୍ତରାଳ ସଂଯୋଗରେ ମୋଟ ପ୍ରତିରୋଧ ପରିପଥର ସଂଯୁକ୍ତ ସବୁଠାରୁ କ୍ଷୁଦ୍ରତମ ପ୍ରତିରୋଧ ଠାରୁ ବି ଛୋଟ ହେବ, କାହିଁକି ନା 1 by R is equal to 1 by R1 plus 1 by R2 plus 1 by R3, ଏମିତି ସମୂହ ପ୍ରତିରୋଧ ବାହାର କରିଥାଉ ଆମେ। ପଙ୍କ୍ତି ସଂଯୋଗରେ ପ୍ରତ୍ୟେକ ଉପକରଣକୁ ଏକାଠି ବ୍ୟବହାର କରାଯାଏ, ମାନେ ସୁଇଚ୍ ବନ୍ଦ କଲେ ସବୁ ଯାକ ବନ୍ଦ ହେଇଯିବ। ଅନ୍ ହେଲେ ସବୁ ଯାକ ଏକା ସାଙ୍ଗେ ଅନ୍ ହେବ, ଅଫ୍ ହେଲେ ସବୁ ଯାକ ଏକା ସାଙ୍ଗେ ଅଫ୍ ହେବ। କିନ୍ତୁ ସମାନ୍ତରାଳ ସଂଯୋଗରେ ପ୍ରତ୍ୟେକ ଉପକରଣକୁ ପୃଥକ ଭାବରେ ଆମେ ବ୍ୟବହାର କରିପାରିବା। ଏଠି ଯଦି ଆମେ ସୁଇଚ୍ ଦେଇଦେବା, ଯେଉଁ ସୁଇଚ୍ ଅନ୍ କରିବା ସେଇ ଉପକରଣଟା ଚାଲିବ। ପଙ୍କ୍ତି ସଂଯୋଗରେ ଦୁଇ ବା ତତୋଧିକ ପ୍ରତିରୋଧକୁ ପଙ୍କ୍ତି ସଂଯୋଗ କଲେ ପରିପଥରେ ସର୍ବନିମ୍ନ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ବିଦ୍ୟୁତ ସ୍ରୋତ ବହୁତ କମିଯିବ, କାହିଁକି ନା ଏଠି ପ୍ରତିରୋଧ ବହୁତ ଅଧିକା ଆସିବ, ସେଥିପାଇଁ ବିଦ୍ୟୁତ ସ୍ରୋତ କମିଯିବ। କିନ୍ତୁ ସମାନ୍ତରାଳ ସଂଯୋଗରେ ପରିପଥରେ ସର୍ବାଧିକ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, କାହିଁକି ନା ଏଠି କରେଣ୍ଟଟା ଡିଭାଇଡ ହେଇକି ଯାଉଛି ନା, ଭୋଲ୍ଟେଜ ସମାନ ରହୁଛି, ଭୋଲ୍ଟେଜ ସମାନ ରହୁଛି ଆଉ ବିଭବାନ୍ତ ଆମର ପ୍ରତିରୋଧ ବହୁତ କମ୍ ଆସୁଛି, ସେଥିପାଇଁ ବୋଲି ଆମର I ବା କରେଣ୍ଟଟା ଅଧିକା ଆସିବ ଏଠି। ଠିକ ଅଛି, ସର୍ବାଧିକ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ତାପରେ କହିଲା, କୌଣସି ଉପକରଣ ଖରାପ ହୋଇଗଲେ ପରିପଥରେ ଅନ୍ୟ ଉପକରଣ ଗୁଡ଼ିକ ବନ୍ଦ ହେଇଯାଏ। ପଙ୍କ୍ତି ସଂଯୋଗରେ ଯଦି ଗୋଟେ ଉପକରଣ ଖରାପ ହେଲା, ପୁରା ସର୍କିଟ ବ୍ରେକ୍ ହେଇଯିବ, ପୁରା ସର୍କିଟରେ ଆଉ କରେଣ୍ଟ ପ୍ରବାହିତ ହେବନି, ସବୁ ବନ୍ଦ ହେଇଯିବ। ଗୋଟେ ଉପକରଣ ଖରାପ ହେଲେ ସବୁ ବନ୍ଦ ହେଇଯିବ। କିନ୍ତୁ ସମାନ୍ତରାଳ ସଂଯୋଗରେ କୌଣସି ଉପକରଣ ଖରାପ ହେଇଗଲେ ବି ଅନ୍ୟ ଆଡ଼େ ପ୍ରବାହିତ ହେଉଥିବ କରେଣ୍ଟ, ରାଇଟ୍? ଇଏ ହେଉଛି ବେସିକ୍ ଡିଫରେନ୍ସ ପଙ୍କ୍ତି ଆଉ ସମାନ୍ତରାଳ ସଂଯୋଗ ଭିତରେ। ତମେ ମେନ୍ ମେନ୍ ଦୁଇ ତିନିଟା ପଏଣ୍ଟ ଲେଖିଦେଇପାରିବ, ଯେହେତୁ ଦୁଇଟା ହିଁ କହିଛି ସେ, ରାଇଟ୍? ଯଦି ଖାଲି ଏଇଟା 4 ମାର୍କ ପଡ଼ିବ, ସବୁ ଯାକ ଲେଖିବ, ଓକେ। ତାପରେ କହିଛି, ଗୃହ ବିଦ୍ୟୁତ ପରିପଥରେ ସମାନ୍ତରାଳ ସଂଯୋଗ କାହିଁକି କରାଯାଏ? ଏଇଟା ପୂର୍ବରୁ ବି ଆସିଥିଲା, ପୂର୍ବ ସେଟ୍ରେ ବି ଥିଲା, ମୁଁ କହିଛି ତମକୁ। ଯେଉଁ ସମାନ୍ତରାଳ ସଂଯୋଗ ଅଛି, ଯାହାଦ୍ୱାରା କି ସମସ୍ତ ବୈଦ୍ୟୁତିକ ଉପକରଣ ସମାନ ଭୋଲ୍ଟେଜ ପାଇବେ, ଭୋଲ୍ଟେଜ ସମସ୍ତଙ୍କୁ ସମାନ ମିଳିବ, ତେଣୁ କରିକି ଗୃହ ବିଦ୍ୟୁତ ପରିପଥରେ ସମାନ୍ତରାଳ ସଂଯୋଗ କରାଯାଏ। ପରିପଥ ସଂଯୁକ୍ତ କଲେ ଉପକରଣ ଗୁଡ଼ିକ ସ୍ୱତନ୍ତ୍ର ଭାବରେ ବ୍ୟବହାର କରିହେବ। ଏବେ ମୁଁ ତମମାନଙ୍କୁ ବୁଝେଇଲି ନା, ସମାନ୍ତରାଳ ସଂଯୋଗରେ ଆମେ ଯଦି ଏଠି ସୁଇଚ୍ ଦେଇଦେବା, ଏ ସୁଇଚ୍ ଦେଇଦେଲେ ସମସ୍ତଙ୍କର ଭୋଲ୍ଟେଜ ତ ସମାନ ରହିବ। ସୁଇଚ୍ ଦେଇଦେଲେ ଏଇଠି ଏଇ ଉପକରଣ ପାଇଁ ଅଲଗା ସୁଇଚ୍ କରିପାରିବା, ଆ ପାଇଁ ଅଲଗା, ଆ ପାଇଁ ଅଲଗା, ତ ସବୁ ଉପକରଣକୁ ଅଲଗା ଅଲଗା ବ୍ୟବହାର କରିହେବ। ବୈଦ୍ୟୁତିକ ଉପକରଣ ଭିନ୍ନ ଭିନ୍ନ ବିଦ୍ୟୁତ ସ୍ରୋତ ଆବଶ୍ୟକ କରନ୍ତି, ଯାହାକି ସମାନ୍ତରାଳ ସଂଯୋଗ ସମ୍ଭବ। କିଛି ଉପକରଣ ବେଶୀ ବେଶୀ କରେଣ୍ଟ ଦରକାର, ଯେମିତି ଆଇରନ୍, ଇସ୍ତ୍ରୀ ବକ୍ସ ବା ତମମାନଙ୍କର ଯେଉଁ ମୋଟର ଅଛି, ଗିଜର ଅଛି, ଏଗୁଡ଼ାକ ବେଶୀ କରେଣ୍ଟ ଦରକାର। ବଲ୍ବ, ଫ୍ୟାନ୍ ଏଗୁଡ଼ାକୁ କମ୍ କରେଣ୍ଟ ଦରକାର। ତ ଯାହାକୁ ଯେତେ କରେଣ୍ଟ ଦରକାର, ସେତେ କରେଣ୍ଟ ସେମାନେ ନେବେ ସମାନ୍ତରାଳ ସଂଯୋଗରେ। ଏଇଟା ଗୋଟେ ବେନିଫିଟ୍। ତା ଛଡ଼ା ପରିପଥରେ ସଂଯୁକ୍ତ ସମସ୍ତ ବୈଦ୍ୟୁତିକ ଉପକରଣ ଗୁଡ଼ିକ ଏକକାଳୀନ ବ୍ୟବହାର କଲେ ମୋଟ ପ୍ରତିରୋଧ ଯେକୌଣସି ଗୋଟିଏ ପ୍ରତିରୋଧ ଠାରୁ କମ୍ ରହିବ। ଠିକ ଅଛି, ସବୁଯାକ ଉପକରଣକୁ ଯଦି ସମାନ ଏକା ସାଙ୍ଗରେ ବ୍ୟବହାର କରିବ, ତ ସମୁଦାୟ ପ୍ରତିରୋଧଟା କମ୍ ଆସିବ। ତ ଏସବୁ ଚାରିଟା କାରଣ ଲାଗି ଗୃହ ବିଦ୍ୟୁତ ପରିପଥରେ ସମାନ୍ତରାଳ ସଂଯୋଗ କରାଯାଇଥାଏ। ପ୍ରଶ୍ନ ହେଲା, ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖ, 3 ମାର୍କିଆ। ଅବତଳ ଲେନ୍ସ କାହାକୁ କୁହାଯାଏ? ଅବତଳ ଲେନ୍ସ କ୍ଷେତ୍ରରେ ବସ୍ତୁ ଅନନ୍ତ ଦୂରତାରେ ଏବଂ ଅନନ୍ତ ଦୂରତା ଓ ଆଲୋକ କେନ୍ଦ୍ର ମଧ୍ୟରେ ଯେକୌଣସି ସ୍ଥାନରେ ରହିଲେ ଲେନ୍ସ ଦ୍ୱାରା ସୃଷ୍ଟ ପ୍ରତିବିମ୍ବର ଅବସ୍ଥାନ, ପ୍ରକୃତି ଓ ଆପେକ୍ଷିକ ଆକାର କିପରି ହୁଏ, ରଶ୍ମି ଚିତ୍ର ଦ୍ୱାରା ବୁଝାଅ। ଦେଖ, ଅବତଳ ଲେନ୍ସରେ ଦୁଇଟା ହିଁ କେସ୍ ଅଛି, ଦୁଇଟା ଯାକର ରଶ୍ମି ଚିତ୍ର ପଚାରିଛି ସେ। ତ ଅବତଳ ଲେନ୍ସ କାହାକୁ କହିବା? ଯେଉଁ ଲେନ୍ସର ଦୁଇଟି ଯାକ ପ୍ରତିସରଣ ପୃଷ୍ଠ ଭିତର ଆଡ଼କୁ ବକ୍ର ହେଇଥିବ, ତାକୁ ଆମେ ଅବତଳ ଲେନ୍ସ କହିବା। ଏଇଭଳିଆ, ଠିକ? ଅବତଳ ଲେନ୍ସ କିଛି ଏଇଭଳିଆ ଥାଏ, ଭିତର ଆଡ଼କୁ ବକ୍ର ହେଇଥିବ। ତ ଅବତଳ ଲେନ୍ସର ଦୁଇଟା କ୍ଷେତ୍ର ଦେଇଛି, ଦୁଇଟା କେସ୍ ଦେଇଛି, ଯୋଉଠି ରଶ୍ମି ଚିତ୍ର ବନେଇବାର ଅଛି। ପ୍ରଥମ ତ ବସ୍ତୁ ଅନନ୍ତ ଦୂରତାରେ ରହିଲେ, ବସ୍ତୁ ଅନନ୍ତ ଦୂରତାରେ ରହିଲେ, ବସ୍ତୁ ଯଦି ଅନନ୍ତ ଦୂରତାରେ ରହୁଛି, ଲେନ୍ସଟା ବନାଅ। ଲେନ୍ସଟା କିଛି ଏଇଭଳିଆ ଥିବ। ଇଏ ଅଛି ଆଲୋକ କେନ୍ଦ୍ର, ଏଠି ରହିଲା F1, ଏଠି ରହିଲା 2F1, ଏପଟେ F2, 2F2। ଠିକ? ଯଦି ବସ୍ତୁଟା ଅନନ୍ତ ଦୂରତାରେ ରହୁଛି, ମାନେ ବହୁତ ଦୂରରେ ରହୁଛି, ତ ସେଠୁ ଆସୁଥିବା ଆଲୋକ ରଶ୍ମି ଗୁଡାକ ସବୁ କେମିତି ଥିବେ? ସଳଖରେ ଥିବେ ଆଉ ସଳଖ ସମାନ୍ତର ଥିବେ। ସମାନ୍ତର ରଶ୍ମି ଗୁଚ୍ଛ ଗୁଡାକ, ଗୋଟେ ସେକେଣ୍ଡ, ହଁ, ସମାନ୍ତର ରଶ୍ମି ଗୁଚ୍ଛ ଗୁଡାକ ସେମାନେ ଏମିତି ଅପସାରିତ ହେବେ ଯେମିତିକି ସେମାନେ ଫୋକସରୁ ଆସିଛନ୍ତି। ତାମାନେ ଯୋଉ ପ୍ରତିବିମ୍ବଟା ତିଆରି ହେବ, ସେ F1 ଠାରେ ତିଆରି ହେବ, ବହୁତ ଛୋଟ ପ୍ରତିବିମ୍ବ ତିଆରି ହେବ। ତ ସେ କହିଛି ପ୍ରତିବିମ୍ବର ଅବସ୍ଥାନ, ପ୍ରକୃତି ଆଉ ଆକାର ଦର୍ଶାଅ। ଆଚ୍ଛା, ଏଇଠି ଏରୋ ମାର୍କ ଦବ ସବୁ ପିଲାମାନେ। ହଁ, ତ ଫାର୍ଷ୍ଟ ହେଲା ଅବସ୍ଥିତି। ପ୍ରତିବିମ୍ବ କୋଉଠି ରହୁଛି ଲେଖିବ। ପ୍ରତିବିମ୍ବ F1 ଠାରେ ସୃଷ୍ଟି ହେଲା। ଯେହେତୁ ରଶ୍ମି ଗୁଡ଼ାକ ଆକ୍ଚୁଆଲି ମିଶୁନାହାନ୍ତି, ମିଶିବାର ଆଭାସ ହେଉଛି, ତେଣୁକରି ଏ ପ୍ରତିବିମ୍ବ କ'ଣ? ଆଭାସୀ ଆଉ ସଳଖ ରହିବ, ଆଭାସୀ ଓ ସଳଖ। ଆଉ ତାର ଆପେକ୍ଷିକ ଆକାର କ'ଣ ରହିବ? ଅତି କ୍ଷୁଦ୍ର, ବିନ୍ଦୁ ସମ ହେଲା, ଅତି କ୍ଷୁଦ୍ର ଆକାର ରହିବ। ଇଏ ହେଲା ବସ୍ତୁ ଅନନ୍ତ ଦୂରତାରେ ରହିଲେ। ସେକେଣ୍ଡ କେସ୍ କହିଛି, ବସ୍ତୁ ଅନନ୍ତ ଦୂରତା ଏବଂ ଆଲୋକ କେନ୍ଦ୍ର ଭିତରେ ଯେକୌଣସି ଜାଗାରେ ରହିଲେ। ସେକେଣ୍ଡ କେସ୍ ଲେଖିଦବ, ବସ୍ତୁ ଅନନ୍ତ ଦୂରତା ଓ ଆଲୋକ କେନ୍ଦ୍ର ମଧ୍ୟରେ ଯେକୌଣସି ସ୍ଥାନରେ ରହିଲେ। ଇଏ ରହୁଛି ଆମର ଆଲୋକ କେନ୍ଦ୍ର, ଇଏ F1, ଇଏ 2F1, ଇଏ F2, ଇଏ 2F2। ବସ୍ତୁକୁ କୋଉଠି ହେଲେ ଗୋଟେ ରଖ, କିନ୍ତୁ ଅନନ୍ତ ଦୂରତାରେ ନାହିଁ, ହେଲା। ତ ବସ୍ତୁକୁ ମନେ କରାଯାଉ ମୁଁ ଏଇଠି ରଖିଲି, ବସ୍ତୁକୁ ଏଇଠି ରଖିଲି, ବସ୍ତୁକୁ ଦେଇଦିଅ ଏ ବି ନା, ଠିକ। ଏଠୁ ଗୋଟେ ରଶ୍ମି ନିଅ, ସମାନ୍ତର ରଶ୍ମି, ସେ ବାଜିଲା ପରେ ଏମିତି ଅପସାରିତ ହବ ଯେମିତିକି ଫୋକସରୁ ବାହାରୁଛି। ଆଉ ଗୋଟେ ଆଲୋକ କେନ୍ଦ୍ର ଦେଇକି ନେଇଯାଅ, ଆଲୋକ କେନ୍ଦ୍ର ଦେଇକି ନେଲେ ସେ ସିଧା ପଳେଇବ। ଏ ଦୁଇଟା ରଶ୍ମି ମିଶିଲେ କୋଉଠି? ଏଇଠି। ଏଇଠି ତିଆରି ହେବ ଗୋଟେ ଛୋଟ ପ୍ରତିବିମ୍ବ ଏ ଡ୍ୟାସ୍ ବି ଡ୍ୟାସ୍, ଠିକ। ଯୋଉ ଏ ଡ୍ୟାସ୍ ବି ଡ୍ୟାସ୍ ତିଆରି ହେଲା ପ୍ରତିବିମ୍ବ, ସେ କୋଉଠି ତିଆରି ହେବ? ସବୁବେଳେ F1 ଆଉ ଓ ମଧ୍ୟରେ ତିଆରି ହେବ। F1 ଆଉ ଓ ମଧ୍ୟରେ ତିଆରି ହେବ। ତାର ଯୋଉ ପ୍ରକୃତି ଅଛି ସେ ଆଭାସୀ ପ୍ରକୃତି ହେବ, ଆଭାସୀ ଓ ସଳଖ ରହିବ ଏବଂ ପ୍ରତିବିମ୍ବର ଆକାର ବସ୍ତୁର ଆକାର ଠାରୁ କ୍ଷୁଦ୍ର ରହିବ। ତ ଅବସ୍ଥାନ, ପ୍ରକୃତି ଆଉ ଆକାର ତିନିଟା ଜିନିଷ ଲେଖିବ। ମୁଁ ବି ତମମାନଙ୍କୁ ପଢ଼େଇଲା ବେଳକୁ, ଏକ୍ସପ୍ଲେନ୍ କଲା ବେଳକୁ ଏ ତିନିଟା ଜିନିଷ ହିଁ ସବୁ ରଶ୍ମି ଚିତ୍ରରେ କହିଥିଲି, ଅବସ୍ଥିତି, ପ୍ରକୃତି, ଆକାର, ଠିକ। ଦୁଇଟା ଯାକ ରଶ୍ମି ଚିତ୍ର ବନେଇବ ଏଇଭଳିଆ। ଓକେ, ଚାଲ ତାର ଅରେ କ'ଣ ଅଛି ପ୍ରଶ୍ନ ଦେଖ। ଏକ ପ୍ରିଜମ ମାଧ୍ୟମରେ ଆଲୋକର ପ୍ରତିସରଣ କିପରି ହୁଏ ଚିତ୍ର ସାହାଯ୍ୟରେ ବୁଝାଅ। ପ୍ରିଜମରେ ଆଲୋକର ପ୍ରତିସରଣ, ପ୍ରିଜମରେ ଆଲୋକର ପ୍ରତିସରଣର ଚିତ୍ର ବନେଇଦବ, ସେଠି କୋଉଟା କ'ଣ ଲେଖିଦବ, ଆଉ ଲେଖିଲା ପରେ ତାକୁ ଖାଲି ଲେଖିଦବ ଆପତିତ ରଶ୍ମି ଆସିଲା, ପ୍ରତିସରଣ ହେଲା, ପ୍ରତିସରଣ ହେଲା ପରେ ସେ ଆଉ ଥରେ ବଙ୍କେଇଲା, କୋଉ ଆଡ଼କୁ ବଙ୍କେଇଲା ସେତିକି ଲେଖିବ। କ'ଣ କ'ଣ ଲେଖିବ ତା ପାଇଁ ବୁଝିଦିଅ, ଗୋଟେ ଥର ବୁଝିଗଲେ ତମେ ନିଜେ ମନରୁ ଲେଖିପାରିବ। ଦେଖ, ଗୋଟେ ପ୍ରିଜମ ଅଛି, ମନେ କରାଯାଉ ଏମିତି ଲେଖିବ, ମନେ କରାଯାଉ ଏ ବି ସି ଗୋଟେ ପ୍ରିଜମ, ଏଥିରେ ଇ ଏଫ୍ ଆପତିତ ରଶ୍ମି, ଆପତିତ ରଶ୍ମି ଇ ଏଫ୍ ଏ ବି ପାର୍ଶ୍ୱରେ ପଡ଼ିଲେ, ଯେହେତୁ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଯାଉଛି, ତେଣୁ କରିକି ଇଏ ଯାଉଥିଲା ଏମିତି ସିଧା, କିନ୍ତୁ ବଙ୍କେଇବ କୋଉ ପଟେ? ଅଭିଲମ୍ବ ଆଡ଼କୁ। ପୁଣି ଏ ଯୋଉ ଏଫ୍ ଜି ହେଇଗଲା, ଆକୁ ନାଁ ଦେଇଦିଅ ଏଫ୍ ଜି ହେଇଗଲା ତମର ପ୍ରତିଶ୍ରୁତ ରଶ୍ମି। ପ୍ରତିଶ୍ରୁତ ରଶ୍ମି ଇ ଏଫ୍ ଟା କ'ଣ? ଆପତିତ ରଶ୍ମି ହେଲା, ଆପତିତ ରଶ୍ମି। ଆଉ ଏଫ୍ ଜି ଟା ହେଇଗଲା ତମର ପ୍ରତିଶ୍ରୁତ ରଶ୍ମି, ଠିକ। ତାପରେ ଯୋଉ ଜି ଅଛି, ପୁଣି ଥରେ ଆଲୋକଟା ଏସି ପୃଷ୍ଠରେ ଯେତେବେଳେ ପ୍ରତିସରଣ ହବ, ସେ କାଚରୁ ବାୟୁକୁ ଯାଉଛି, ତ ଇଏ କ'ଣ ହବ? ଅଭିଲମ୍ବ ଠାରୁ ଦୂରକୁ ବଙ୍କେଇବ। ତ ଯୋଉ ରଶ୍ମିଟା ଆସିଲା, ମନେ କରାଯାଉ ଜି ଏଚ୍, ଜି ଏଚ୍ ହେଉଛି ନିର୍ଗତ ରଶ୍ମି। କ'ଣ? ନିର୍ଗତ ରଶ୍ମି, ଠିକ ଅଛି। ନାଉ ଆପତିତ ରଶ୍ମି ଆଉ ଅଭିଲମ୍ବ ଭିତରେ ଥିବା କୋଣକୁ ଆକୁ କହିବା ଏଙ୍ଗଲ I, ଆପତନ କୋଣ, ଏଙ୍ଗଲ R1 ହବ ପ୍ରତିସରଣ କୋଣ, ଆଉ ଏପଟେ R2 ଆକୁ ନାଁ ଦେଇଦିଅ, ଇଏ ହବ ଆପତନ କୋଣ କା ପାଇଁ? ଏସି ପୃଷ୍ଠ ପାଇଁ। ଏବଂ ଏଇ ଯୋଉ କୋଣଟା ବାହାରିଲା ଆକୁ କହିବା ନିର୍ଗତ କୋଣ। ଏଇଟା ଗୋଟେ ନୂଆ ଜିନିଷଟା ମନେ ରଖ, ନିର୍ଗତ କୋଣ, ଠିକ। ତାପରେ ଗୋଟେ ସୁପର ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉ ଆପତନ ରଶ୍ମି ସିଧା ଯାଉଥିଲା ଆଉ ଯୋଉ ନିର୍ଗତ ରଶ୍ମି ଫାଇନାଲି ବାହାରିଲା, ତାଙ୍କ ଭିତରେ ଗୋଟେ କୋଣ ତିଆରି ହବ। ଏଇ କୋଣଟାକୁ କହିବା ଏଙ୍ଗେଲ ଡି, ବିଚଳନ କୋଣ। କ'ଣ କହିବା? ବିଚଳନ କୋଣ। ଏତିକି ଜିନିଷ ଲେଖିଦବରେ, ଚିତ୍ର ବନେଇବ, ଚିତ୍ର ଅନୁସାରେ ଲେଖିଦବ। ତାକୁ ୱାର୍ଡରେ କେମିତି ଲେଖିବ ନା, ଇ ଏଫ୍ ଆପତନ ରଶ୍ମି ହେଲେ ଇଏ ଏ ବି ପୃଷ୍ଠରେ ପ୍ରତିସୃତ ହେଇ ଅଭିଲମ୍ବ ଠାରୁ ଦୂରକୁ ଯିବ ଏବଂ FG ପ୍ରତିସୃତ ରଶ୍ମି ସୃଷ୍ଟି କରେ। ପ୍ରତିସୃତ ରଶ୍ମି AC ପୃଷ୍ଠରେ ପୁଣି ଥରେ ପ୍ରତିସରଣ ହେବ ଏବଂ GH ନିର୍ଗତ ରଶ୍ମି ବାହାରିବ। ନିର୍ଗତ ରଶ୍ମି ଏବଂ ଆପତିତ ରଶ୍ମି ଭିତରେ ଥିବା କୋଣକୁ ବିଚଳନ କୋଣ କୁହାଯାଏ। ଏତିକି ୱାର୍ଡରେ ଲେଖିଲେ ହେଇଗଲା। ଠିକ ଅଛି। କେମିତି ଲେଖିବ? ଏଇ ଚିତ୍ର ଅନୁସାରେ, ଚିତ୍ର ଅଛି, ଚିତ୍ରକୁ ସାଇଡ୍ରେ ଏଇସବୁ ନାଁ ଲେଖିଦେବ, ତାପରେ ତାକୁ କେମିତି ଲେଖିବ ଏଠି ଲେଖା ହେଇଛି। ଠିକ ଅଛି। ସ୍କ୍ରିନସଟ୍ ମାର, ଯଦି ଜାଣିପାରୁନ ଆକୁ ପ୍ରାକ୍ଟିସ୍ କରିଦିଅ। ହେଇଗଲା। ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ କହିଛି, ଏକ ତାରର ପ୍ରତିରୋଧ ଆର୍, ଉକ୍ତ ତାରର ଦୈର୍ଘ୍ୟ ଏଲ୍ ଓ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଉପରେ ନିର୍ଭର କରେ ଲେଖି। ଆଚ୍ଛା, ଏକ ତାରର ପ୍ରତିରୋଧ ଆର୍, ଉକ୍ତ ତାରର ଦୈର୍ଘ୍ୟ ଏଲ୍ ଓ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଉପରେ ନିର୍ଭର କରେ ଲେଖି ଉକ୍ତ ତାରର ପ୍ରତିରୋଧ ପାଇଁ ଏକ ସୂତ୍ର ନିର୍ଗମନ କର। ଟିକେ ଅଡ୍ ଅଛି, ଟିକେ ଭିତରେ ଛାଡ଼ି ଦେଇଛି। ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଏ ହେବା କଥା। ଠିକ ଅଛି, ହଉ, ଯାହା ବି ହଉ, ତାରର ପ୍ରତିରୋଧ ହେଉଛି ପ୍ରଶ୍ନାନୁସାରେ ତାରର ପ୍ରତିରୋଧ ଆର୍ ହେଲା, ତାରର ଦୈର୍ଘ୍ୟ ଏଲ୍ ଏବଂ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଏ। ଆମେ ଜାଣୁ ତାରର ପ୍ରତିରୋଧ ବା ଆମେ ଜାଣୁ ଲେଖିପାରିବ ଏଠି, କିମ୍ବା ତମେ ଲେଖିପାରିବ ପରୀକ୍ଷଣରୁ ସିଦ୍ଧ ଅଟେ ଯେ ତାରର ପ୍ରତିରୋଧ ଆମର ତାରର ଦୈର୍ଘ୍ୟ ସହ ସମାନୁପାତୀ। ଠିକ, ମାନେ ଆର୍ ଏଠି ଲେଖିବ, ଅର୍ଥାତ୍ ଆର୍ ସମାନୁପାତୀ ଏଲ୍ ଏବଂ କିମ୍ବା ପୁନଶ୍ଚ ତାରର ପ୍ରତିରୋଧ ତାରର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ସହ ପ୍ରତିଲୋମାନୁପାତୀ, ଅର୍ଥାତ୍ R proportional to 1 by A। ଠିକ ଅଛି। ଏତିକି ଲେଖିଲା ପରେ କ'ଣ କରିବ? ତାପରେ ଲେଖିବ ଯେ ଏଇଟାକୁ ଇକ୍ୱେସନ୍ 1 ଦେଇଦିଅ, ଆକୁ ଇକ୍ୱେସନ୍ 2 ଦେଇଦିଅ। ଇକ୍ୱେସନ୍ ବା ସମୀକରଣ 1 ଓ 2ରୁ ଆର୍ ପ୍ରପୋର୍ସନାଲ ଟୁ କ'ଣ ନା ମିଶେଇକି ଲେଖିଦେଲେ ଏଲ୍ ବାଇ ଏ, ଅର୍ଥାତ୍ R is equal to rho L by A। Proportionality କୁ ଇକ୍ୱାଲ କଲାବେଳେ ଗୋଟେ କନଷ୍ଟାଣ୍ଟ, ଗୋଟେ ସ୍ଥିରାଙ୍କ ଗୁଣନ କରାଯାଏ। ତ ଏଇଠି ଲେଖିବ। ତାପରେ ଏଇଠି ଯୋଉ ରୋ ଅଛି, ଏଠି ଲେଖିବ ରୋ ହେଉଛି ଆମର ସ୍ଥିରାଙ୍କ, ଯାହାକୁ କୁହାଯାଏ ପ୍ରତିରୋଧିତା। ଏହା ତାରର ପ୍ରକୃତି ଉପରେ ନିର୍ଭର କରେ। ଠିକ ଅଛି। ତାରର ପ୍ରତିରୋଧିତା ପାଇଁ ତାହେଲେ ପ୍ରତିରୋଧିତା ଇକ୍ୱେସନ୍ 3 ଦେଇଦିଅ। ତ ଇକ୍ୱେସନ୍ 3ରୁ, ସମୀକରଣ 3ରୁ ରୋ is equal to କେତେ ହବ ନା ଆର୍ ଏ ବାଇ ଏଲ୍। ଠିକ ଅଛି। ସୂତ୍ର ନିର୍ଗମନ କର, ହେଇଗଲା ନିର୍ଗମନ ରୋ ପ୍ରତିରୋଧିତାର। ଏଇଟା ପୁରା କରିବ। ଦେଖ, ଏଇ ସେଟ୍ରେ ପ୍ରିଭିୟସ୍ ସେଟ୍ 1, 2, 3 ତିନିଟା ଯାକରେ ଗାଣିତିକ ପ୍ରଶ୍ନ 8 ମାର୍କର ଦେଇଥିଲା, କିନ୍ତୁ ଏଇ ସେଟ୍ରେ ଗାଣିତିକ ପ୍ରଶ୍ନ ନାହିଁ। ଏଇ ସେଟ୍ରେ ସୂତ୍ର କାଢ଼ିବା ପାଇଁ କହିଛି। ଠିକ ଅଛି। ହଁ, ନେକ୍ସଟ ଦେଖ, ଚୁମ୍ବକୀୟ କ୍ଷେତ୍ର କହିଲେ କ'ଣ ବୁଝ? ଏହା ଏକ ସଦିଶ ରାଶି ନା ଅଦିଶ ରାଶି? ଏକ ସଳଖ ପରିବାହୀ ତାରର ବିଦ୍ୟୁତ ପ୍ରବାହ ହେଲେ ସୃଷ୍ଟ ଚୁମ୍ବକୀୟ କ୍ଷେତ୍ରର ପ୍ରକୃତି ବିଷୟରେ ଉଲ୍ଲେଖ କର। ତ ଚୁମ୍ବକର ଚତୁଃପାର୍ଶ୍ୱରେ ଯେଉଁ ଅଞ୍ଚଳରେ ଚୁମ୍ବକର ପ୍ରଭାବ ଅନୁଭୂତ ହୁଏ, ତାକୁ ଚୁମ୍ବକୀୟ କ୍ଷେତ୍ର କୁହାଯାଏ। ଏହା ଏକ ସଦିଶ ରାଶି। ସଦିଶ ନା ଅଦିଶ? ସଦିଶ ରାଶି। ତାପରେ ଏଇ ଚିତ୍ର ବି ତମେ କରିପାରିବ। ଗୋଟେ ସଳଖ ପରିବାହୀ ଚାରିଆଡ଼େ ଚୁମ୍ବକୀୟ କ୍ଷେତ୍ର ଗୁଡ଼ାକ କେମିତି ଥାନ୍ତି? ଏକ କେନ୍ଦ୍ରିକ ବୃତ୍ତ ଆକାରରେ। ତ ଲେଖିବ, ଏକ ସଳଖ ବିଦ୍ୟୁତ ସ୍ରୋତଧାରୀ ପରିବାହୀ ଯୋଗୁଁ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ଏକ କେନ୍ଦ୍ରୀୟ ବୃତ୍ତ ସଦୃଶ ରହିଥାଏ, ଯାହାର କେନ୍ଦ୍ରରେ ପରିବାହୀଟି ରହିବ। ମାନେ ପରିବାହୀ ଯୋଉଠି ଅଛି ସେଟା କେନ୍ଦ୍ର, ତାକୁ କେନ୍ଦ୍ର କରିକି ଏକ କେନ୍ଦ୍ରିକ ବୃତ୍ତ ଭଳିଆ ସବୁ ପରିବାହୀ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ରହିବ। ଚୁମ୍ବକୀୟ କ୍ଷେତ୍ରର ପ୍ରକୃତି, ଆର ପ୍ରକୃତି କେମିତି ରହିବ?
ନା, ବିଦ୍ୟୁତ ପ୍ରବାହର ପରିମାଣ କମ୍ ବେଶୀ ଅନୁଯାୟୀ ଚୁମ୍ବକୀୟ କ୍ଷେତ୍ରର ପରିମାଣ ଯଥାକ୍ରମେ କମ୍ କିମ୍ବା ବେଶୀ ହୋଇଥାଏ। କରେଣ୍ଟ ଯେତେ ଅଧିକା କରିବ, ଚୁମ୍ବକୀୟ କ୍ଷେତ୍ରର ପରିମାଣ ସେତେ ଅଧିକା ହେବ। ତାପରେ ସେକେଣ୍ଡ, ବିଦ୍ୟୁତ ପ୍ରବାହଯୁକ୍ତ ତାରଠାରୁ ଦୂରତା ବଢ଼ିଲେ ଚୁମ୍ବକୀୟ କ୍ଷେତ୍ରର ପରିମାଣ କମିବ ଆଉ ସମକେନ୍ଦ୍ରିକ ବୃତ୍ତର ଆକାର ବଢ଼ିବ। ପରିବାହୀଠୁ ତମେ ଯେତେ ଦୂରକୁ ଯିବ, ସେତେ ଚୁମ୍ବକୀୟ କ୍ଷେତ୍ରର ପରିମାଣ କମିବ। ଏ ଦୁଇଟା ପଏଣ୍ଟ ମନେ ରଖି ଲେଖିବ। ଠିକ ଅଛି, ଏତିକି ଥିଲା ତମମାନଙ୍କର ଏଇ ପ୍ରଶ୍ନର ଆନ୍ସର। ନେକ୍ସଟ କହୁଛି, ଏକ ରାସାୟନିକ ଯୌଗିକ ଏକ୍ସ ସାବୁନ, କାଗଜ ଓ କାଚ କାରଖାନାରେ କଞ୍ଚାମାଲ ଭାବେ ବ୍ୟବହାର ହୁଏ। ତ ଏକ୍ସ ର ଇଥାନୋଇକ୍ ଏସିଡ୍ ସହ ପ୍ରତିକ୍ରିୟା ଦ୍ୱାରା ଏକ ଲବଣ, ଜଳ ଓ ଅଙ୍ଗାରକାମ୍ଳ ସୃଷ୍ଟି ହୁଏ। ତ ଏକ୍ସ କୁ ଚିହ୍ନଟ କର। ଏକ୍ସ କ'ଣ? ଏକ୍ସ ହେଉଛି ସୋଡିୟମ କାର୍ବୋନେଟ୍। ସୋଡିୟମ କାର୍ବୋନେଟ୍କୁ କାଚ, ସାବୁନ ଓ କାଗଜ ଶିଳ୍ପରେ ବ୍ୟବହାର କରାଯାଏ। ତେଣୁ କରିକି ଏକ୍ସ ହେଉଛି ସୋଡିୟମ କାର୍ବୋନେଟ୍। ଲେଖିଦେଲ ଫାର୍ଷ୍ଟ ପଏଣ୍ଟରେ। ସେକେଣ୍ଡ ପଏଣ୍ଟରେ ଲେଖିବ ଏକ୍ସ ର ଇଥାନୋଇକ୍ ଏସିଡ୍ ସହିତ ରାସାୟନିକ ପ୍ରତିକ୍ରିୟା। ତ ସୋଡିୟମ କାର୍ବୋନେଟ୍ ଏଠି ୱାର୍ଡରେ ପୁରା ଲେଖିବ, ସୋଡିୟମ କାର୍ବୋନେଟ୍, ସୋଡିୟମ କାର୍ବୋନେଟ୍ ହେଲା ଇଥାନୋଇକ୍ ଏସିଡ୍ ସହିତ, ଇଥାନୋଇକ୍ ଏସିଡ୍ ସହ ପ୍ରତିକ୍ରିୟା କଲେ ସୋଡିୟମ ଏସିଟେଟ୍, ସୋଡିୟମ ଏସିଟେଟ୍ ଲବଣ, ଜଳ ଓ ଅଙ୍ଗାରକାମ୍ଳ ଗ୍ୟାସ ସୃଷ୍ଟି ହୁଏ। ତାର ସମୀକରଣ କ'ଣ? CH3COOH, ଇଏ ହେଉଛି ତମର ଇଥାନୋଇକ୍ ଏସିଡ୍। CH3COOH ହେଉଛି ଇଥାନୋଇକ୍ ଏସିଡ୍, ଇଥାନୋଇକ୍ ଏସିଡ୍। ଆରେ ୟାର, ଓକେ, ଇଥାନୋଇକ୍ ଏସିଡ୍, Na2CO3, sodium carbonate, ଇଏ ହେଉଛି ସୋଡିୟମ କାର୍ବୋନେଟ୍ ବା ଆମର ଧୋଇବା ସୋଡ଼ା। ଏଇଟା ହେଲା ଆମର ସୋଡିୟମ ଏସିଟେଟ୍, ସୋଡିୟମ ଏସିଟେଟ୍। ଓକେ, ଆଉ ଏଇଟା ଜଳ, କାର୍ବନ ଡାଇଅକ୍ସାଇଡ ଆଉ ହବ। ଏ ପ୍ରତିକ୍ରିୟାକୁ ପୁରା ତମେ ଲେଖିବ, ମେନସନ କରିବ, ହେଲା। ଠିକ ଅଛି, ନେକ୍ସଟ ଯିବା ଆଗକୁ। ନେକ୍ସଟ ପ୍ରଶ୍ନ କ'ଣ କହିଛି ଦେଖ, ଆର ଅରରେ ତାପୀୟ ବିଘଟନ କହିଲେ କ'ଣ ବୁଝ, ଦୁଇଟି ଉଦାହରଣ ଦିଅ। ଅଗେନ୍ ସୁପର ଇମ୍ପୋର୍ଟାଣ୍ଟ, ଆଗରୁ ବି ତମମାନଙ୍କୁ ବହୁତ ଥର କହିଛି। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ଏକାଧିକ ସରଳ ଉତ୍ପାଦ ମିଳେ, ତାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। ତାପ ପ୍ରୟୋଗ ଦ୍ୱାରା ଯେଉଁ ବିଘଟନ ପ୍ରତିକ୍ରିୟା ହୁଏ, ତାକୁ ତାପୀୟ ବିଘଟନ କହିବା। ଉଦାହରଣ ତମେ ନେଇପାରିବ, ବହୁତ ଗୁଡ଼ିଏ ବହିରେ ଅଛି। ତମେ କ୍ୟାଲସିୟମ କାର୍ବୋନେଟ୍ର ଉଦାହରଣ ନେଇପାରିବ। କ୍ୟାଲସିୟମ କାର୍ବୋନେଟ୍କୁ ତାପ ଦେଲେ କ୍ୟାଲସିୟମ ଅକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡ୍ ବାହାରେ। ଯେବେ ବି ପ୍ରତିକ୍ରିୟା ଲେଖୁଛ ନା, ତମକୁ ପ୍ରତିକ୍ରିୟାଟାକୁ ୱାର୍ଡରେ ଲେଖିବାକୁ ପଡ଼ିବ, ତାପରେ ତାର ସମୀକରଣ ଲେଖିବାକୁ ପଡ଼ିବ। ସେଭଳିଆ ଫେରସ୍ ସଲଫେଟ୍କୁ ଉତ୍ତପ୍ତ କଲେ ସେ ବିଘଟିତ ହୋଇକି ଫେରିକ୍ ଅକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍ ଓ ସଲଫର ଟ୍ରାଇଅକ୍ସାଇଡ୍ ତିଆରି କରେ। ଏଇଟାକୁ ବି ତମେ ମେନସନ୍ କରିପାରିବ। ତ ଏ ଦୁଇଟା ଉଦାହରଣ ହେଇଗଲା, ଡେଫିନେସନ୍ ହେଇଗଲା। ଠିକ୍। ନେକ୍ସଟ, ଦହି ଆଉ ଖଟା ଜିନିଷକୁ କାହିଁକି ପିତ୍ତଳ ବା ତମ୍ବା ପାତ୍ରରେ ରଖାଯାଏ ନାହିଁ? 2 ମାର୍କ କ୍ୱେଶ୍ଚିନ୍। ଦହି ଆଉ ଖଟା ଜିନିଷରେ ବିଭିନ୍ନ ଅମ୍ଳ ଥାଏ, ରାଇଟ୍? ଏଗୁଡ଼ିକ ତମ୍ବା ଆଉ ପିତ୍ତଳ, ଯେଉଁଟାକି ତମ୍ବା ଆଉ ଦସ୍ତାର ଗୋଟେ ମିଶ୍ର ଧାତୁ ପିତ୍ତଳ, ପିତ୍ତଳ ହଉ କିମ୍ବା ତମ୍ବା ସହିତ ପ୍ରତିକ୍ରିୟା କଲେ କପର ଆଉ ଜିଙ୍କ ଯୌଗିକ ସୃଷ୍ଟି କରନ୍ତି। କିଏ? ଦହି ଆଉ ଖଟା ଜିନିଷ ଅମ୍ଳରେ ଅମ୍ଳ ଥାଏ। ଅମ୍ଳ ସହିତ ଯେତେବେଳେ ଆମେ ଧାତୁକୁ ପ୍ରତିକ୍ରିୟା କରିବା, ତାହେଲେ କପର ବା ଜିଙ୍କ ଯୌଗିକ ସୃଷ୍ଟି ହୁଏ। ଏଇ ଯୌଗିକ ଗୁଡ଼ିକ ମନୁଷ୍ୟ ଶରୀରରେ ବିଷ ପ୍ରତିକ୍ରିୟା ସୃଷ୍ଟି କରେ। ତେଣୁକରି ଉକ୍ତ ପାତ୍ର ଗୁଡ଼ିକରେ ଦହି ବା ଖଟା ଜିନିଷ ରଖାଯାଏ ନାହିଁ। ଠିକ ଅଛି। ହଁ, ପୋକମାନେ ବି ପଳେଇ ଆସିଛନ୍ତି ସବୁ କ୍ଲାସ୍ କରିବାକୁ, ହେଲା। ଚାଲ ନେକ୍ସଟ ପ୍ରଶ୍ନ। ନେକ୍ସଟ କ'ଣ କହିଛି? ଉପରୋକ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଜାରିତ ହେଉଛି, କେଉଁଟି ବିଜାରିତ ହେଉଛି? ଆଚ୍ଛା, ସିମ୍ପଲ ଦେଖ, କିଛି ଅସୁବିଧା ନାହିଁ। ରାସାୟନିକ ପ୍ରତିକ୍ରିୟାରେ ଜାରଣ କାହାର ହେଉଛି ଆଉ ବିଜାରଣ କାହାର ହେଉଛି? ଓକେ, ଆମେ ଜାଣିଛେ ଗୋଟେ ଜିନିଷ ଏଠି ମନେ ରଖରେ, ଏଇଟା ବହୁତ ପିଲା ଡାଉଟ୍ ପଚାରନ୍ତି, ବାର ବାର ମୁଁ ପଢ଼େଇଲା ପରେ ବି ପିଲା ଡାଉଟ୍ ପଚାରନ୍ତି। ରିଆକ୍ସନଟା କ'ଣ ଅଛି ଦେଖ, CuO plus hydrogen gives Cu plus H2O।
ଓକେ, ଜାରଣ ବିଜାରଣ କାହାର ହେଉଛି, ଜାରକ କିଏ, ବିଜାରକ କିଏ? ଗୋଟେ ଜିନିଷ ଫାଷ୍ଟରେ ମନେ ରଖ, ଏଇଟା ଆଜି କହିଦେଲି, ଏଇଟା ତମମାନଙ୍କର ସବୁବେଳେ ମନେ ରହିଯିବ। ଯୋଉ ଜାରଣ ବିଜାରଣ, ଜାରକ ବିଜାରକ, ଏ ସବୁ ଯାକ ପ୍ରତିକାରକ ଆଡ଼େ ହିଁ ହବ, ଉତ୍ପାଦ ଆଡ଼େ ଛାଡ଼ିଦିଅ, ଉତ୍ପାଦ ଆଡ଼େ କିଛି ନାହିଁ। ଜାରକ ବି ପ୍ରତିକାରକ ଆଡ଼େ ଥିବ, ବିଜାରକ ବି ସିଆଡ଼େ ଥିବ, ତମର ଜାରଣ ବି ସେପଟେ ଥିବ, ବିଜାରଣ ବି ସେପଟେ ଥିବ। ଠିକ। ଏବେ ପ୍ରଶ୍ନ ହେଲା, ଯୋଉ ପ୍ରତିକାରକ ଅଛି କ'ଣ କ'ଣ ଅଛି? ଦିଟା ଅଛି, CuO ଗୋଟେ ଆଉ ହାଇଡ୍ରୋଜେନ ଗୋଟେ ହେଲା। ଯିଏ ଅମ୍ଳଜାନ ହରଉଛି ସିଏ ହେଉଛି, ତାର ହେଉଛି ବିଜାରଣ, ଯିଏ ଅମ୍ଳଜାନ ଗ୍ରହଣ କରୁଛି ତାର ହେଉଛି ଜାରଣ। ଠିକ। ଅମ୍ଳଜାନ ତ୍ୟାଗ କଲେ ବିଜାରଣ, ଅମ୍ଳଜାନ ଗ୍ରହଣ କଲେ ଜାରଣ। ତ ତମେ ଏଠି ଟିକେ ନୋଟିସ୍ କଲ, କ'ଣ ନୋଟିସ୍ କରିବ? ନୋଟିସ୍ କରିବ ଯେ ଯେଉଁ CuO ଅଛି ଇଏ ଅମ୍ଳଜାନ ହରଉଛି ନା? ହଁ ସାର୍, ଅମ୍ଳଜାନ ଥିଲା ନିଜ ପାଖରେ, ହରେଇଲା, ତ ୟାର କ'ଣ ହେଲା? ୟାର ବିଜାରଣ ହେଲା। ତ ବିଜାରଣ କାହାର ହେଲା? ବିଜାରଣ CuO ର ହେଲା। ହାଇଡ୍ରୋଜେନ ପାଖରେ ଅକ୍ସିଜେନ ନଥିଲା, ସେ ଅମ୍ଳଜାନ ଆହରଣ କଲା ନା, ତେଣୁକରି ହାଇଡ୍ରୋଜେନର ଜାରଣ ହେଲା। ଜାରଣ କାହାର ହେଲା? ହାଇଡ୍ରୋଜେନର, H2 ର। ଠିକ ଅଛି। ଏବେ ତାର ଓଲଟା ଭାବ, ଯାହାର ବିଜାରଣ ହେଇଛି ସିଏ ହେଉଛି ଜାରକ, ଯାହାର ଜାରଣ ହେଇଛି ସିଏ ହେଉଛି ବିଜାରକ। ମନେ ରହିବନି କିରେ? ଏବେ କାହାର ମନେ ରହିଲାନି କହିଲ? ଉତ୍ପାଦ ଆଡ଼େ କିଏ ହବନି, ପ୍ରତିକାରକ ଆଡ଼େ ହିଁ। ଯିଏ ଅମ୍ଳଜାନ ହରେଇବ ସେ ବିଜାରଣ, ଯିଏ ଅମ୍ଳଜାନ ଗ୍ରହଣ କରିବ ସେ ଜାରଣ। ଠିକ। ତାପରେ ଯିଏ ବିଜାରଣ ହେଇଥିବ, ଯାହାର ବିଜାରଣ ହେଇଥିବ ସିଏ ହେଉଛି ଜାରକ, ଯାହାର ଜାରଣ ହେଇଥିବ ସେ ହେଉଛି ବିଜାରକ। ସରିଲା ପାଠ। ରହିବ ମନେ? Easy, right? ଆଗକୁ ବଢ଼ିବା। ଗୋଟିଏ ସବଳ ଅମ୍ଳ ସବଳ କ୍ଷାରକର ନାମ ଲେଖ, ସେମାନଙ୍କ ମଧ୍ୟରେ ପ୍ରତିକ୍ରିୟା ଯୋଗୁଁ ସୃଷ୍ଟ ଲବଣର ସଂକେତ ଲେଖ ଆଉ ଲବଣର pH ମୂଲ୍ୟ କେତେ ହେବ ଲେଖ କହିଛି। ତ ଇଜି କନସେପ୍ଟ। ସବଳ ଅମ୍ଳ ନେଇଯାଅ HCl କୁ, HCl ହେଉଛି ସବଳ ଅମ୍ଳ, ଆଉ ସବଳ କ୍ଷାରକ ନେଇଯାଅ NaOH କୁ, NaOH ସବଳ କ୍ଷାରକ। ବହୁତ କମନ, ସବୁ ଦିଟା ଯାକ କମନ ଜିନିଷ ନେଲି। ଏମାନଙ୍କ ଭିତରେ ପ୍ରତିକ୍ରିୟା ହେଲେ କ'ଣ ମିଳିବ? HCl ଅମ୍ଳ ଆଉ NaOH କ୍ଷାରକ ମିଶିଲେ H ଆଉ OH ମିଶିକି ହେଇଯିବ ଜଳ, NaCl ଲବଣ ତିଆରି ହେବ। NaCl ଲବଣ ଆଉ ଜଳ H2O ତିଆରି ହେଲା, ହେଇଗଲା। ଆକୁ ୱାର୍ଡରେ ଲେଖିଦବ, ହେଲା। ହାଇଡ୍ରୋକ୍ଲୋରିକ ଅମ୍ଳ ଆଉ ସୋଡ଼ିୟମ ହାଇଡ୍ରୋକ୍ସାଇଡର ରାସାୟନିକ ପ୍ରତିକ୍ରିୟା କଲେ ଆମର ସୋଡ଼ିୟମ କ୍ଲୋରାଇଡ୍ ଆଉ ଜଳ ସୃଷ୍ଟି ହେଉଛି। ତାପରେ ସେମାନଙ୍କ ମଧ୍ୟରେ ପ୍ରତିକ୍ରିୟା ଯୋଗୁଁ ସୃଷ୍ଟ ଲବଣର ସଂକେତ ଲେଖ କହିଲା। ତାପରେ ଏଇ ଲବଣର pH କେତେ ହେବ ବୋଲି କହିଲା। ଯେହେତୁ ଦୁଇଟା ଯାକ ସବଳ, ତେଣୁକରି ଆର pH 7 ରହିବ, କାହିଁକିନା ଇଏ ତାକୁ ପୁରାପୁରି ନ୍ୟୁଟ୍ରାଲାଇଜ କରିଦେବ, ପୁରାପୁରି ପ୍ରଶମିତ କରିଦେବ। ଲବଣ ଗୋଟେ ଅମ୍ଳ ଆଉ ଗୋଟେ କ୍ଷାରକ ମିଶିଲେ ପ୍ରଶମନୀକରଣ ପ୍ରତିକ୍ରିୟା ହୁଏ। ଯଦି ଦୁଇଟା ଯାକ ସବଳ ହେଇଥିବ, ନହେଲେ ଦୁଇଟା ଯାକ ଦୁର୍ବଳ ହେଇଥିବ, ସେମାନେ କ୍ୟାନସେଲ ଆଉଟ୍ କରିକି ପ୍ରଶମିତ ହେଇଯିବେ 7। ଯଦି ଗୋଟେ ସବଳ ହେଇଥିବ, ଗୋଟେ ଦୁର୍ବଳ ହେଇଥିବ, ତାହେଲେ ଯିଏ ସବଳ ହେଇଥିବ ଲବଣର ପ୍ରକୃତି ସେମିତି ହବ। ମାନେ ଅମ୍ଳ ଯଦି ସବଳ ହେଇଥିବ ତାହେଲେ ଲବଣଟା ବି ଅମ୍ଳୀୟ ହବ, 7ରୁ କମ୍ pH। ଯଦି କ୍ଷାରକଟା ସବଳ ହେଇଥିବ ତାହେଲେ pHଟା 7ରୁ ଅଧିକା ଆସିବ। ଇଜି ହେଲା। ୟାର ଅରରେ କ'ଣ ଦେଇଛି ଦେଖ, ବିଦ୍ୟୁତ ସଂଯୋଜୀ ଯୌଗିକ ଆଉ ସହସଂଯୋଜୀ ଯୌଗିକ ମଧ୍ୟରେ ପାର୍ଥକ୍ୟ। ଦୁଇଟା ପାର୍ଥକ୍ୟ କହିଛି। ଅଗେନ୍ ମୁଁ ଛଅଟା ଯାକ ପାର୍ଥକ୍ୟ ତମକୁ ଦେଖି ଦେଇଦେଇଛି ଏଠି, ଆଇରୁ ତମେମାନେ ଯେକୌଣସି ଦୁଇଟା ଲେଖିପାରିବ। ଆଉ ଯଦି ଏଇଟା 4 ମାର୍କରେ ପଡ଼ିବ, ସବୁ ଯାକ ପଏଣ୍ଟ ଜାଣିଥିଲେ ଭଲ। ତ ବିଦ୍ୟୁତ ସଂଯୋଜକ ଯୌଗିକ କ'ଣ? ସାଧାରଣତଃ କଠିନ। ସହସଂଯୋଜୀ ଯୌଗିକ କଠିନ, ତରଳ, ଗ୍ୟାସୀୟ ତିନିଟା ଯାକ ହେଇପାରିବେ। ବିଦ୍ୟୁତ ସଂଯୋଜୀ ଯୌଗିକ ଗୁଡ଼ିକ ଜଳରେ ଦ୍ରବଣୀୟ, କିନ୍ତୁ ପେଟ୍ରୋଲ, ବେଞ୍ଜିନ୍ ଏସବୁରେ ଅଦ୍ରବଣୀୟ। ଆଉ ଆମର ସହସଂଯୋଜକ ଯୌଗିକ ଗୁଡ଼ିକ ଜଳରେ ଅଦ୍ରବଣୀୟ, କିନ୍ତୁ ପେଟ୍ରୋଲ, ଡିଜେଲ, କିରୋସିନରେ ଦ୍ରବଣୀୟ। ଓଲଟା ଏମାନଙ୍କର ଗଳନାଙ୍କ ସ୍ଫୁଟନାଙ୍କ ଅଧିକା, ଗଳନାଙ୍କ ସ୍ଫୁଟନାଙ୍କ ଅପେକ୍ଷାକୃତ କମ୍। ବିଦ୍ୟୁତ ସଂଯୋଜରେ ପରମାଣୁ ପରମାଣୁ ମଧ୍ୟରେ ଇଲେକ୍ଟ୍ରନ ସ୍ଥାନାନ୍ତରଣ ଯୋଗୁଁ ଏହି ପ୍ରକାର ଯୌଗିକ ଗଠିତ ହୁଏ। ଇଲେକ୍ଟ୍ରନ ସ୍ଥାନାନ୍ତରଣ, ଜଣେ ଦବ ଆଉ ଜଣେ ନବ।
ସହସଂଯୋଜ୍ୟ ଯୌଗିକରେ ପରମାଣୁ ପରମାଣୁ ମଧ୍ୟରେ ଇଲେକ୍ଟ୍ରନର ସହଭାଜନ ହୁଏ, ସେରିଂ ହୁଏ, ସେରିଂ ହେଇକି ତିଆରି ହୁଏ। ବିଦ୍ୟୁତ ସଂଯୋଜ୍ୟ ଯୌଗିକର ଦ୍ରବଣ ବିଦ୍ୟୁତ ପରିବହନ କରେ, ସହସଂଯୋଜ୍ୟର ଦ୍ରବଣ ବିଦ୍ୟୁତ ପରିବହନ କରେ ନାହିଁ। ଧାତୁ ଅଧାତୁମାନଙ୍କ ମଧ୍ୟରେ ଏ ପ୍ରକାର ଯୌଗିକ ଗଠିତ ହୋଇଥାଏ। ସହସଂଯୋଜ୍ୟ ଯୌଗିକ ଅଧାତୁମାନଙ୍କ ଭିତରେ, ଅଧାତୁ ଅଧାତୁ ଭିତରେ ହେଇଥାଏ। ହେଇଗଲା। ଇଏ ହେଉଛି ବିଦ୍ୟୁତ ସଂଯୋଜ୍ୟ ଯୌଗିକ ବା ଆୟନିକ ଯୌଗିକ ଆଉ ସହସଂଯୋଜ୍ୟ ଯୌଗିକ ଭିତରେ ପାର୍ଥକ୍ୟ। ନେକ୍ସଟ ପ୍ରଶ୍ନ କହିଛି, ଏନୋଡାଇଜିଂ ପ୍ରଣାଳୀ କ'ଣ? ଏନୋଡାଇଜିଂ ହେଉଛି ଆଲୁମିନିୟମର ଗୋଟେ ମୋଟା ଅକ୍ସାଇଡ ପ୍ରଲେପ ଦେବାର ପ୍ରଣାଳୀକୁ ଏନୋଡାଇଜିଂ ପ୍ରଣାଳୀ କୁହାଯାଏ। ଆଲୁମିନିୟମ ବାୟୁରେ ରହିଲେ ଏକ ପତଳା ଅକ୍ସାଇଡ ଆବରଣ ସୃଷ୍ଟି କରେ, ଯାହା ଆଲୁମିନିୟମକୁ ଅଧିକ ସଂକ୍ଷାରଣରୁ ରକ୍ଷା କରିଥାଏ। ଏନୋଡାଇଜିଂ ପ୍ରଣାଳୀରେ ଏକ ପରିଷ୍କାର ଆଲୁମିନିୟମକୁ ଏନୋଡର ସଂଯୁକ୍ତ କରିକି ସଲଫ୍ୟୁରିକ ଏସିଡ ସହିତ ବିଦ୍ୟୁତ ବିଶ୍ଳେଷଣ କରାଯାଏ। ଏନୋଡ ଠାରେ ଅକ୍ସିଜେନ ଉତ୍ପନ୍ନ ହୋଇ ଆଲୁମିନିୟମ ସହ ପ୍ରତିକ୍ରିୟା କରେ ଏବଂ ଏହାଦ୍ୱାରା ଗୋଟେ ମୋଟା ଅକ୍ସାଇଡର ଆବରଣ ସୃଷ୍ଟି ହେଇଥାଏ ଧାତୁ ଉପରେ, ଯାହାକି ସଂକ୍ଷାରଣରୁ ତାକୁ ରଖିଥାଏ। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ହାଇଡ୍ରୋଜେନକୁ କାହିଁକି ନିର୍ଦ୍ଦିଷ୍ଟ ସ୍ଥାନ ଦିଆଯାଇପାରିନାହିଁ? ଏଇଟା ତୁମମାନଙ୍କୁ ମୁଁ ବାର ବାର ପଢ଼େଇଛି, ହେଲା, ଲାଷ୍ଟ କ୍ଲାସ୍ରେ ବି ପଢ଼େଇଛି, ତା ପର କ୍ଲାସ୍ରେ ବି ପଢ଼େଇଛି। ହାଇଡ୍ରୋଜେନର ଇଲେକ୍ଟ୍ରନ ସଂରଚନା କ୍ଷାର ଧାତୁମାନଙ୍କ ଭଳିଆ ବି ଥାଏ, ତେଣୁକରି ତାଙ୍କୁ ଗ୍ରୁପ୍ 1ରେ ବି ରଖିହେବ। ଆଉ ହାଇଡ୍ରୋଜେନକୁ ର ଯେଉଁ ଇଲେକ୍ଟ୍ରନ ଗ୍ରହଣ କରିବା ଗୁଣ ଅଛି, H- ହେବା ଗୁଣ, ସେଟା ହାଲୋଜେନ ମାନଙ୍କ ଭଳିଆ ବି, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍, ତେଣୁକରି ତାକୁ ଗ୍ରୁପ୍ 17ରେ ବି ରଖିହେବ ବା ହାଲୋଜେନ ଗ୍ରୁପ୍ ଆଉ କ୍ଷାର ଧାତୁ ଗ୍ରୁପ୍ ଦୁଇଟା ଯାକରେ ଆକୁ ରଖିହେବ। ତେଣୁକରି ହାଇଡ୍ରୋଜେନର ସ୍ଥାନ ଠିକ୍ ହେଇପାରିନି। ବୈଦ୍ୟୁତିକ ମୋଟରରେ ବିଦ୍ୟୁତ ସୁପରିବାହୀ ବ୍ରଶର କାମ କ'ଣ? ବ୍ରଶ କୋଉଠି ଥିବ? ଏଇଠି ଏ ଯେଉଁ ଏକ୍ସ ଆଉ ୱାଇ ଅଛି, ବିଖଣ୍ଡିତ ବଳୟ ସହିତ ଲାଗିକି ଥିବ ବ୍ରଶ। ବ୍ରଶର କାମ କ'ଣ? ବୈଦ୍ୟୁତିକ ମୋଟରର କୁଣ୍ଡଳୀ ଆଉ ବିଖଣ୍ଡିତ ବଳୟ ଘୂର୍ଣ୍ଣନ ବେଳେ ସୁପରିବାହୀ ବ୍ରଶଟି ବିଖଣ୍ଡିତ ବଳୟ ସହିତ ସଂଯୁକ୍ତ ହୋଇକି ରହେ। ଏହା ଫଳରେ କୁଣ୍ଡଳୀକୁ ନିରବଚ୍ଛିନ୍ନ ଭାବେ ବାହ୍ୟ ପରିପଥରୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ମାନେ ବ୍ରଶଟା ଯେତେବେଳେ ଲାଗିଥିବ, ବ୍ରଶଟା ଘଷି ହେଉଥିବ, ଏ କୁଣ୍ଡଳୀ ଆଉ ବିଖଣ୍ଡିତ ବଳୟ ସାଙ୍ଗରେ ବୁଲିବ, ବୁଲିଲେ ବି ଆମର ବ୍ରଶଟା ଘଷି ହେଇକି କନେକ୍ଟ ହେଇକି ରହିବ, ଯାହାଦ୍ୱାରା କି ବାହାର କରେଣ୍ଟଟା କଣ୍ଟିନ୍ୟୁଅସଲି ପ୍ରବାହିତ ହେଉଥିବ। ଠିକ୍। ଚକ୍ଷୁର କେଉଁ ଅବସ୍ଥାକୁ ମୋତିଆ ବିନ୍ଦୁ କୁହାଯାଏ ଆଉ ଏଥିଯୋଗୁଁ କେଉଁ ଅସୁବିଧା ହୁଏ, ଏହାର ଉପଚାର କେମିତି କରିବ? ବେଳେବେଳେ ବୟସ୍କ ବ୍ୟକ୍ତିମାନଙ୍କର ଯେଉଁ ଚକ୍ଷୁ ଲେନ୍ସ ଅଛି, ଆଖିର ଲେନ୍ସ ଅଛି, ସେଟା ଧଳା ବା ଧୂସର ହେଇଯାଇଥାଏ। ଏହା ଯୋଗୁଁ ଏଇ ଅବସ୍ଥାକୁ ଆମେ ମୋତିଆ ବିନ୍ଦୁ ବୋଲି କହୁଛୁ। ଏହାଦ୍ୱାରା ବ୍ୟକ୍ତିଟି ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଦେଖିପାରନ୍ତି ନାହିଁ। କେମିତି ଚିକିତ୍ସା କରିବ? ଶଲ୍ୟ ଚିକିତ୍ସା, ଅପରେସନ କରିକି ତାକୁ ଠିକ୍ କରାହେଉଛି। ଇଏ ଥିଲା ଭୌତିକ ବିଜ୍ଞାନର ପ୍ରଶ୍ନ ସବୁ। ଏବେ ଯିବା ଜୀବ ବିଜ୍ଞାନକୁ। ଜୀବ ବିଜ୍ଞାନରେ କ'ଣ କ'ଣ ଅଛି ଦେଖିବା। ଦେଖ, ଫାର୍ଷ୍ଟ ପ୍ରଶ୍ନ ଅଛି 4 ମାର୍କ ପାଇଁ, ବିବର୍ତ୍ତନ ସମ୍ପର୍କରେ ଆଧୁନିକ ମତ ଗୁଡ଼ିକ ଲେଖ। ବିବର୍ତ୍ତନର ଆଧୁନିକ ମତରେ ମେଇନଲି ତମମାନଙ୍କର ତିନିଟା ଜିନିଷ ରହିଛି। କ'ଣ କ'ଣ? ବିଭେଦାୟନ, ଚୟନ ଆଉ ଅନ୍ତରଣ। ବିଭେଦାୟନ, ଚୟନ, ଅନ୍ତରଣ, ଏ ତିନିଟା କ'ଣ ଦେଖିବା। ଯେତେବେଳେ ଗୋଟେ ଜୀବର ଲକ୍ଷଣ, ଜୀବର ଯୋଉ ଲକ୍ଷଣ ଅଛି, ସେଟା ଜିନ୍ ମାନଙ୍କ ଦ୍ୱାରା ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ିକୁ ଯାଇଥାଏ। ଜିନ୍ ଗୁଡ଼ାକ କେବେ ବି ଲକ୍ଷଣକୁ ଚେଞ୍ଜ ହେବାକୁ ଦିଅନ୍ତି ନାହିଁ। କିନ୍ତୁ ବେଳେବେଳେ କ'ଣ ହୁଏ, ପ୍ରାକୃତିକ କାରକର ପ୍ରଭାବରେ ଜିନ୍ରେ ପରିବର୍ତ୍ତନ ଆସିଥାଏ, ଜିନ୍ରେ ଚେଞ୍ଜ ଆସିଥାଏ, ଯେଉଁଟାକୁ ଆମେ ନବୋଦ୍ଭବନ କହୁଛୁ। ଜିନ୍ରେ ପ୍ରାକୃତିକ କାରକ ଯୋଗୁଁ ଚେଞ୍ଜ ଆସେ, ଯାହାକୁ କ'ଣ କୁହାଯାଏ? ନବୋଦ୍ଭବନ। ଆଉ ବେଳେବେଳେ କ୍ରୋମୋଜୋମର ତ୍ରୁଟି ଲାଗି ବା ଜିନୀୟ ପୁନର୍ବିନ୍ୟାସ ଯୋଗୁଁ ଜିନ୍ଟା ଚେଞ୍ଜ ହୁଏ, ତାକୁ ଆମେ କହୁଛୁ ବିଭେଦାୟନ। ନବୋଦ୍ଭବନ ନୂଆ ଜିନ୍ରେ ପରିବର୍ତ୍ତନ ହେବା ବା ତ୍ରୁଟି ବିଚ୍ୟୁତି ଆଉ ଜିନୀୟ ପୁନର୍ବିନ୍ୟାସ ଲାଗି ଚେଞ୍ଜ ଆସିବାଟାକୁ କୁହାଯାଏ ବିଭେଦାୟନ। ତ ନବୋଦ୍ଭବନ ଆଉ ବିଭେଦାୟନ ମାନେ ଜିନ୍ରେ ଚେଞ୍ଜ ଆସିବା। ତାପରେ ପ୍ରକୃତି ଯୋଉ ଜୀବମାନଙ୍କୁ ମନୋନୀତ କରିବ, ସେଇ ଜୀବମାନଙ୍କରେ ଥିବା ଏଇ ଯୋଉ ଚେଞ୍ଜ ହବା ଜିନ୍, ସିଏ କ'ଣ ହବ? ନେକ୍ସଟ ପିଢ଼ିକୁ ଯିବ। ପ୍ରକୃତି ଯୋଉ ଜୀବକୁ ସିଲେକ୍ଟ କରିବ ବଞ୍ଚିବା ପାଇଁ, ସେଇ ଜୀବରେ ଥିବା ପରିବର୍ତ୍ତିତ ଜିନ୍ ଗୁଡ଼ାକ ନେକ୍ସଟ ପିଢ଼ିକୁ ଯିବ। ସେଥିପାଇଁ ପ୍ରକୃତି ଚୟନ କରୁଛି ବା ଉଦ୍ବରଣ କରୁଛି। ଚୟନ ବା ଉଦ୍ବରଣ, ବୁଝିପାରିଲ? ନବୋଦ୍ଭବନ ପ୍ରାକୃତିକ ଉପାୟରେ ଜିନ୍ରେ ଚେଞ୍ଜ, ବିଭେଦାୟନ ବିଭିନ୍ନ ତ୍ରୁଟି ଯାଗୁ ଲାଗି ଜିନ୍ରେ ଚେଞ୍ଜ, ତାପରେ ଉଦ୍ବରଣ ମାନେ ପ୍ରକୃତି ଯୋଉ ଜୀବକୁ ସିଲେକ୍ଟ କରିବ ତାର ଚେଞ୍ଜ ହବା ଜିନ୍ ଯାକ ନେକ୍ସଟ ପିଢ଼ିକୁ ଯିବ। ତାପରେ ଯେଉଁ ନୂଆ ଜୀବ ଆସିଲା, ସିଏ ତାର ପୂର୍ବଜମାନଙ୍କ ଠାରୁ ଅଲଗା ରହିବାର ଅଛି, ନହେଲେ ପୁଣି ତାଙ୍କ ଭିତରେ ପ୍ରଜନନ ହେଲେ ମିକ୍ସଚର ହେଇଯିବ। ତ ଯେଉଁ ନୂଆ ପିଢ଼ି, ନୂଆ ଗୁଣବାଲା ନୂଆ ଜୀବ ଆସିଛି, ତାକୁ ଅନ୍ୟମାନଙ୍କଠୁ ଅଲଗା ରଖିବା, ତାକୁ କୁହାଯାଏ ଅନ୍ତରଣ। ଏ ଚାରିଟା ପ୍ରଣାଳୀ ଲାଗି କ'ଣ କ'ଣ? ଉଦ୍ଭବନ, ବିଭେଦାୟନ, ଚୟନ ଆଉ ଅନ୍ତରଣ, ଏ ଚାରିଟା ପ୍ରଣାଳୀ ଲାଗି ନୂଆ ଜୀବ ସୃଷ୍ଟି ହୁଏ। ଏଇଟା ହେଉଛି ଆଧୁନିକ ସଂଶ୍ଳେଷିତ ମତ। ଏ ଚାରିଟା ପଏଣ୍ଟକୁ ତୁମକୁ ଭଲସେ ଲେଖିବାର ଅଛି। ନବୋଦ୍ଭବନ କ'ଣ, ବିଭେଦାୟନ କ'ଣ, ଚୟନ କ'ଣ ଏବଂ ଅନ୍ତରଣ କ'ଣ। ତାପରେ ଲାଷ୍ଟକୁ ସମରି ଲେଖିଦେବ, ଏଇ ଚାରିଟା ପ୍ରକ୍ରିୟା ଲାଗି ନୂଆ ଉଦ୍ଭିଦ ଜାତ ହେଇଥାଏ। ତାର ଅରରେ କ'ଣ ପ୍ରଶ୍ନ ଅଛି ଦେଖ। ଜୁଆର ଶକ୍ତି। ଜୁଆର ଶକ୍ତି କ'ଣ, ଏଥିରୁ କେମିତି ବିଦ୍ୟୁତ ଶକ୍ତି ବାହାରେ? ପ୍ରଥମେ 1961 ମସିହାରେ ଫରାସୀ ବୈଜ୍ଞାନିକମାନେ ଜୁଆର ଶକ୍ତିକୁ ରୁ ବିଦ୍ୟୁତ ଶକ୍ତି ସଂଗ୍ରହ କରିଥିଲେ। କୋଉଠି କରିଥିଲେ? ରାନ୍ସ ନଦୀ ମୁହାଣରେ। ରାନ୍ସ ନଦୀ ଯୋଉଠି ସମୁଦ୍ରରେ ମିଶୁଛି ସେଇ ଜାଗାରେ। ଏଇ ରାନ୍ସ ନଦୀ ମୁହାଣରେ ଜୁଆର ଆଉ ଭଟ୍ଟା ସମୟରେ ଜଳପତନର ଯେଉଁ ଉଚ୍ଚତା ଅଛି, ସେଥିରେ 14 ମିଟରର ପାର୍ଥକ୍ୟ ଦେଖାଦେଇଥାଏ। ଦିନକ ମଧ୍ୟରେ ଦୁଇଥର ଜୁଆର ଭଟ୍ଟା ହୁଏ। ସେଇ ଜୁଆରରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ନଦୀ ମୁହାଣରେ ପ୍ରାୟ 20 କିଲୋମିଟର ଲମ୍ବାର ଗୋଟେ ଜଳାଶୟ ବନାଯାଏ, ଠିକ ଅଛି, ଯେଉଁଥିରେ ସ୍ଲୁଇସ୍ ଗେଟ୍ ପକାଯିବ। ସ୍ଲୁଇସ୍ ଗେଟ୍, ଏମିତି ଗେଟ୍ ଥିବ। ଜୁଆର ସମୟରେ ଜଳ ଆସିଲେ ଗେଟ୍ ଖୋଲା ଥିବ। ଜୁଆର ସମୟରେ ଜଳ ଆସିଲା, ଜଳପ୍ରପାତ ବଢ଼ିଲା। ତାପରେ ଯେତେବେଳେ ଭଟ୍ଟା ହବ, ସେତେବେଳେ ଗେଟ୍ ପକେଇଦେବେ। ସ୍ଲୁଇସ୍ ଗେଟ୍ ପକେଇଦେଲେ କ'ଣ ହବ? ପାଣିଟା ଏପଟେ ଜମା ହେଇଗଲା। ଏବେ ଏଇ ପାଣିକୁ ଖଲାସ କରାଯିବ। ଗେଟ୍ ଖୋଲିକି ଖଲାସ କଲାବେଳେ ଯେଉଁ ପାଣିଟା ରିଟର୍ନ ହବ ହାଇ ପ୍ରେସରରେ, ଏଇଠି ଟର୍ବାଇନ୍ ଲଗେଇକି ଜଳରୁ ବିଦ୍ୟୁତ ଶକ୍ତି ବାହାର କରାଯାଏ। ଆମ ଦେଶରେ ବମ୍ବେ ଉପସାଗର, କଚ୍ଛ ଉପସାଗର, ପଶ୍ଚିମବଙ୍ଗର ହୁଗୁଳି ନଦୀ ମୁହାଣରେ ଏହିପରି ବ୍ୟବସ୍ଥା ଅଛି। ସମୁଦ୍ରରେ ଜୁଆର ଉଠିଲା ବେଳେ ଉପକୂଳରେ ବନ୍ଧ ନିର୍ମାଣ କରି ଉଚ୍ଚ ପତନ ସୃଷ୍ଟି କରାଯାଏ ଏବଂ ଭାରତର ସମୁଦ୍ର ଉପକୂଳ ବହୁତ ଅଧିକା ଅଛି, ତେଣୁକରି ଏଇଟା ଆମ ପାଇଁ ଗୋଟେ ଭଲ ଉପାୟ ହେଇପାରିବ ଶକ୍ତି ଉତ୍ପାଦନ ପାଇଁ। ଠିକ ଅଛି। ନେକ୍ସଟ ପ୍ରଶ୍ନ ଅଛି, ଯବକ୍ଷାରଜାନ ଚକ୍ର କହିଲେ କ'ଣ ବୁଝ, ବର୍ଣ୍ଣନା କର। ଯବକ୍ଷାରଜାନ ଚକ୍ରରେ ମେନଲି 5-6ଟା ପଏଣ୍ଟ ଲେଖିବ। ଫାଷ୍ଟ ଲେଖିବ, ଯବକ୍ଷାରଜାନ ଅଛି କୋଉଠି? ବାୟୁମଣ୍ଡଳରେ ଅଛି 78%, କିନ୍ତୁ ସେଟାକୁ ସିଧାସଳଖ ଉଦ୍ଭିଦମାନେ ବା ପ୍ରାଣୀମାନେ, ଜୀବମାନେ ଗ୍ରହଣ କରିପାରନ୍ତି ନାହିଁ। ତ ସେଥିପାଇଁ ଯବକ୍ଷାରଜାନକୁ ବିବନ୍ଧନ କରିବାର ଅଛି। ଯବକ୍ଷାରଜାନ ବିବନ୍ଧନ କୋଉମାନେ କରିବେ? ଆମର କେତେକ ବ୍ୟାକ୍ଟେରିଆ ଅଛନ୍ତି, ଯେଉଁମାନେ କି ବାୟୁମଣ୍ଡଳର ଯବକ୍ଷାରଜାନକୁ ଏମୋନିୟମରେ ପରିଣତ କରିବେ। ଏମୋନିୟମ ମଧ୍ୟ ଉଦ୍ଭିଦ ସିଧାସଳଖ ନେଇପାରିବନି। ସେଥିପାଇଁ ମାଟିରେ କିଛି ବ୍ୟାକ୍ଟେରିଆ ଅଛନ୍ତି, ଯେଉଁମାନେ କି ଏଇ ଏମୋନିୟମକୁ ନାଇଟ୍ରାଇଟ୍ ଆଉ ନାଇଟ୍ରେଟ୍ରେ ପରିଣତ କରନ୍ତି। ସରଳ ଭାଷାରେ କହିବାକୁ ଗଲେ, ଆମର ଯେଉଁ ଯବକ୍ଷାରଜାନ ଅଛି, ସେଇଟାକୁ କିଛି ବ୍ୟାକ୍ଟେରିଆ ଫାଷ୍ଟରେ ଏମୋନିୟମ କରିବେ। ତାପରେ ଏମୋନିୟମଟା ଚେଞ୍ଜ ହେବ ନାଇଟ୍ରାଇଟ୍ ଆଉ ନାଇଟ୍ରେଟ୍ରେ। ତାପରେ ଏଇ ଯେଉଁ ପ୍ରକ୍ରିୟାକୁ ଆମେ ନାଇଟ୍ରିଫିକେସନ୍ ବୋଲି କହୁଛୁ, ଠିକ୍ ଅଛି। ତାପରେ ଉଦ୍ଭିଦ ସେଇଟାକୁ ଗ୍ରହଣ କରିବ ଏବଂ ଏହାକୁ ନିଜ ଶରୀରର ବୃଦ୍ଧି, ଗଠନ ଆଉ ଜୈବ ରାସାୟନିକ ପଦାର୍ଥ ପ୍ରସ୍ତୁତିରେ ବ୍ୟବହାର କରିବ। ତାପରେ ସେ ଉଦ୍ଭିଦକୁ ଜୀବମାନେ ଖାଇବେ, ଜୀବମାନେ ଖାଇକି ଜୀବମାନଙ୍କ ଶରୀରକୁ ଯିବ। ବିଜୁଳି ଆଉ ଘଡ଼ଘଡ଼ି ବେଳେ ଯବକ୍ଷାରଜାନ ମଧ୍ୟ ଅମ୍ଳଜାନ ସହିତ ମିଶିକି ବିବନ୍ଧିତ ହୁଏ ପ୍ରାକୃତିକ ଉପାୟରେ। ଆଉ ଆଜେଟୋବ୍ୟାକ୍ଟର ଭଳି କିଛି ବ୍ୟାକ୍ଟେରିଆ ଅଛନ୍ତି, ରାଇଜୋବିୟମ ବ୍ୟାକ୍ଟେରିଆ ଅଛନ୍ତି, ଯେଉଁମାନେ କି ଯବକ୍ଷାରଜାନକୁ ବିବନ୍ଧନ କରିବେ। ତ ସରଳ ଭାଷାରେ କହିବାକୁ ଗଲେ, ଫାଷ୍ଟରେ ଯବକ୍ଷାର ବାୟୁମଣ୍ଡଳର ମୁକ୍ତ ଅମ୍ଳଜାନ ବିଜୁଳି ଦ୍ୱାରା ହଉ କିମ୍ବା ସହଜୀବୀ ବ୍ୟାକ୍ଟେରିଆ ଦ୍ୱାରା ହଉ ବିବନ୍ଧିତ ହୁଏ, ନାଇଟ୍ରେଟ୍ ଆଉ ନାଇଟ୍ରାଇଟ୍ରେ ପରିଣତ ହୁଏ। ଯବକ୍ଷାରଜାନ ବିବନ୍ଧନ ହେଲା ପରେ ଇଏ ଉଦ୍ଭିଦ ଶରୀରକୁ ଯାଏ, ଉଦ୍ଭିଦରୁ ପ୍ରାଣୀମାନଙ୍କୁ ଯାଏ ବା ଶରୀର ଜୀବ ଶରୀରମାନଙ୍କୁ ଯାଏ। ଜୀବ ଶରୀରମାନେ ଯେତେବେଳେ ବର୍ଜ୍ୟବସ୍ତୁ ତ୍ୟାଗ କରନ୍ତି ବା ତାଙ୍କେ ମରିଯାଆନ୍ତି, ମୃତ ଜୀବ, ସେମାନଙ୍କୁ ଆଉ ଥରେ ଡିନାଇଟ୍ରିଫିକେସନ ବ୍ୟାକ୍ଟେରିଆ ମାନେ ସେଥିରୁ ଯବକ୍ଷାରଜାନକୁ ପୁଣି ଥରେ ମୁକ୍ତ କରିଦିଅନ୍ତି। ଏଇଭଳି ଭାବରେ ଚକ୍ରାକାର ଭାବରେ ଗତି କରିଥାଏ। ବୁଝିପାରିଲ? ଏଇଟାକୁ ତମେ ଲେଖିଦବ ସରଳ ଭାଷାରେ। ନେକ୍ସଟ କହିଛି, ବୃହତ ନଦୀବନ୍ଧ ଯୋଜନା ଯୋଗୁଁ ଆମକୁ କ'ଣ କ'ଣ ଅସୁବିଧା ହେଉଛି? ବୃହତ ନଦୀବନ୍ଧ ଯୋଜନାରେ ଫାଷ୍ଟ ପ୍ରୋବ୍ଲେମ, ବୃହତ ନଦୀବନ୍ଧ ଯୋଜନା ଦ୍ୱାରା ଆମକୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ଯଥା ତ୍ରୁଟିପୂର୍ଣ୍ଣ ଜଳ ବଣ୍ଟନ ଆଉ ଜଳ ସମ୍ପଦର କୁପରିଚାଳନା ହେତୁ ଏହାର ସୁଫଳ ସମସ୍ତଙ୍କୁ ସମାନ ମିଳୁନାହିଁ। ସେକେଣ୍ଡ, ବଣ୍ଟନ ସମୟରେ କେନାଲ ବନ୍ଧରେ ଅନେକ ସମୟରେ ଘାଇ ସୃଷ୍ଟି ହୁଏ, ଯାହାଦ୍ୱାରା କି ଜଳ ନଷ୍ଟ ହୁଏ ଆଉ ବନ୍ୟା ସ୍ଥିତି ସୃଷ୍ଟି ହେଇଥାଏ। ଫାଷ୍ଟ ପଏଣ୍ଟ, ତ୍ରୁଟିପୂର୍ଣ୍ଣ ଜଳ ବଣ୍ଟନ, ସମସ୍ତଙ୍କୁ ସମାନ ମିଳେନି। ସେକେଣ୍ଡ, କେନାଲରେ ଘାଇ ସୃଷ୍ଟି ହୁଏ। ଥାର୍ଡ, କେତେକ କେନାଲରେ ଜଳ ପ୍ରବାହ ନହେଲେ କେନାଲକୁ କାଟି ଦିଅନ୍ତି ଲୋକମାନେ, ଯାହାଦ୍ୱାରା କି ଆହୁରି ଜଳ ସଙ୍କଟ ଦେଖାଯାଏ। ଫୋର୍ଥ ହେଲା ବିସ୍ଥାପନ ଓ ଥଇଥାନ। ଯେଉଁ ଏରିଆରେ ବଡ଼ ନଦୀବନ୍ଧ ଯୋଜନା ହେବ, ସେଇଠି ଯେଉଁ ଲୋକମାନେ ରହୁଛନ୍ତି ତାଙ୍କୁ ପୁଣି ଥରେ ଅନ୍ୟ ଜାଗାରେ ଥଇଥାନ ଦେବାର ଅଛି ବା ତାଙ୍କୁ ରୋଜଗାର ଦେବାର ଅଛି। ସେଇଟା ହେଉଛି ଫୋର୍ଥ ପଏଣ୍ଟ। ଏ ଚାରିଟା ପଏଣ୍ଟ ଲେଖିଦେଲେ ମିଳିଯିବ ଫୁଲ୍ ମାର୍କ। ନେକ୍ସଟ କ୍ୱେଶ୍ଚିନ୍ କହିଛି ମନୁଷ୍ୟ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ। ତ ତମେ ଜାଣିଛ ହୃତ୍ପିଣ୍ଡରେ ଚାରିଟା ପ୍ରକୋଷ୍ଠ ଅଛି, ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନିଳୟ, ବାମ ଅଳିନ୍ଦ, ବାମ ନିଳୟ। ତ ଇଏ ଉପରୁ ଆସିଛି, ଦକ୍ଷିଣ ଅଳିନ୍ଦରେ ଦୁଇଟା ପାଇପ୍ ଆସିକି ମିଶିଛି, ଏଇଟା କୁହାଯାଏ ଉର୍ଦ୍ଧ୍ୱ ମହାଶିରା, ଏଇଟା ହେଉଛି ନିମ୍ନ ମହାଶିରା। ତାପରେ ରକ୍ତଟା ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଇଆଡ଼େ ଆସିବ, ହେଲା। ଏଇଠୁ ଦକ୍ଷିଣ ଅଳିନ୍ଦରୁ ଦକ୍ଷିଣ ନିଳୟକୁ ଯିବ। ଏଇଠି ମଝିରେ ଅଛି ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ତାପରେ ଏଇଠୁ ରକ୍ତ ଯିବ କୋଉଠିକି? ଫୁସଫୁସକୁ। କାହା ଦେଇକି? ଫୁସଫୁସ ଧମନୀ ଦେଇକି। ଫୁସଫୁସ ଧମନୀ, ଦୁଇଟା ଫୁସଫୁସ ଅଛି ତ ଦୁଇଟା ଫୁସଫୁସ ଧମନୀ ବାହାରିଥିବ। ଫୁସଫୁସରେ ପ୍ୟୁରିଫାଇ ହେଇକି ରକ୍ତ ପୁଣି ଥରେ ଆସିବ ଫୁସଫୁସ ଶିରା ଦେଇକି ବାମ ଅଳିନ୍ଦକୁ। ବାମ ଅଳିନ୍ଦରୁ ଦକ୍ଷିଣ ଅଳିନ୍ଦ ଭିତରକୁ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଥିବ। ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଦେଇକି ସେ ଆସିବ ବାମ ନିଳୟକୁ। ବାମ ନିଳୟରୁ ମହାଧମନୀ ଦେଇକି ଶରୀରକୁ ଅନ୍ୟ ସ୍ଥାନକୁ ଯିବ। ଏଇ ଚିତ୍ରଟାକୁ ତମେ ବନେଇବାର ଅଛି, ହେଲା। ଏଇଟା ସୁପର ଇମ୍ପୋର୍ଟାଣ୍ଟ ଚିତ୍ର, ଆକୁ ଭଲସେ ଦେଖିଥିବ। ତାପରେ ନେକ୍ସଟ ଅଛି ଆମର ମନୁଷ୍ୟ ଶ୍ୱାସତନ୍ତ୍ରର ନାମାଙ୍କିତ ଚିତ୍ର। ଶ୍ୱାସତନ୍ତ୍ର ଆରମ୍ଭ ହେବ ନାସାରନ୍ଧ୍ରରୁ, ତାପରେ ନାସାପଥ ଯିବ ଗ୍ରସନୀ, ଗ୍ରସନୀରେ ପାଟି ନାକ ଦୁଇଟା ଯାକର ଓପେନିଂ ଏଠି ମିଶିବ। ତାପରେ ଆରମ୍ଭ ହେବ ଆମର ଶ୍ୱାସନଳୀ। ଶ୍ୱାସନଳୀର ଷ୍ଟାର୍ଟିଂରେ ଥିବ ସ୍ୱରପେଟିକା, ହେଲା। ଶ୍ୱାସନଳୀ ଆଗକୁ ଯାଇକି ବ୍ରାଞ୍ଚ ହେବ, ଯୋଉଟାକୁ ଆମେ ଶ୍ୱାସନଳିକା ବୋଲି କହୁଛୁ। ଶ୍ୱାସନଳିକା ଆଗକୁ ଯାଇକି ପୁଣି ଛୋଟ ଛୋଟ ବ୍ରାଞ୍ଚରେ ଭାଗ ହେବ ଆଉ ଯାଇକି ଫୁସଫୁସ ଭିତରେ ପଶିବ। ବାମ ଫୁସଫୁସ, ଦକ୍ଷିଣ ଫୁସଫୁସ, ବାମ ଏପଟେ ସେପଟେ ଦକ୍ଷିଣ, ହେଲା। ତା ଉପରେ ଥିବ ଆମର ପଞ୍ଜରା ହାଡ଼, ଏପଟେ ପଞ୍ଜରା ହାଡ଼ ଥିବ ଆଉ ଦୁଇଟା ପଞ୍ଜରା ହାଡ଼ ଭିତର ସ୍ଥାନକୁ ଆମେ କହିବା ଅନ୍ତପଞ୍ଜରା ସ୍ଥାନ। ତଳେ ଥିବ ମଧ୍ୟଛଦା, ଗମ୍ବୁଜାକାର ମଧ୍ୟଛଦା। ଏତିକି ଚିତ୍ର ବନେଇବ, ଠିକ। ଚିତ୍ର ଯେତେବେଳେ ବନେଇବ ନା, କ୍ଲିଅର ଥିବାର ଅଛି, ସଫା ଥିବାର ଅଛି ଆଉ ନାଁ ଗୁଡ଼ାକ ସମାନ ଲେଭେଲିଂ ହେଇଥିବାର ଅଛି, ହେଲା। ବହୁତ ସୁନ୍ଦର ଚିତ୍ର କରିବା ଦରକାର ନାହିଁ, କ୍ଲିନ୍ ଥିବାର ଅଛି, ସଫା ସୁତୁରା ଆଉ ସବୁଗୁଡ଼ାକର ଯେଉଁ ନାଁ ଗୁଡ଼ାକ ସମାନ ମେନସନ୍ ହେଇଥିବାର ଅଛି, ଭୁଲ ଭାଲ ନ ହେଇଥିବାର ଅଛି, ତେବେ ତୁମକୁ ଫୁଲ୍ ମାର୍କ ମିଳିଯିବ। ଓଭର ରାଇଟିଂ କରିବନି, ଗାର ଉପରେ ଗାର ପକେଇବନି, ହେଲା। ନେକ୍ସଟ ପ୍ରଶ୍ନ, ମେଣ୍ଡେଲଙ୍କ ଏକ ସଂକରଣ ଦୁଇ ସଂକରଣ ପରୀକ୍ଷଣ ଭିତରେ ପାର୍ଥକ୍ୟ। ଲାଷ୍ଟ ସେଟ୍ରେ ମୁଁ କହିଛି, ଏଇଟା ଦେଖିଦେବ, ହେଲା, ଆଉ ରିପିଟ୍ କରୁନି। ନେକ୍ସଟ, ସାମୁଦ୍ରିକ ତାପଜ ବିଦ୍ୟୁତ ଶକ୍ତି ଆଉ ଭୂତାପଜ ଶକ୍ତି ମଧ୍ୟରେ ପାର୍ଥକ୍ୟ। ସାମୁଦ୍ରିକ ତାପଜ, ଭୂତାପଜ। ସମୁଦ୍ରର ପୃଷ୍ଠଭାଗ ଆଭ୍ୟନ୍ତରୀଣ ଜଳ ମଧ୍ୟରେ ଥିବା ତାପମାତ୍ରାର ପ୍ରଭେଦକୁ କ'ଣ କୁହାଯାଏ? ସାମୁଦ୍ରିକ ତାପଜ ଶକ୍ତି। ଭୂତାପଜ ମାନେ ପୃଥିବୀର ଆଭ୍ୟନ୍ତରୀଣରେ ଯେଉଁ ତାପ ଶକ୍ତି ଅଛି ତାକୁ ଭୂତାପଜ ଶକ୍ତି କୁହାଯାଏ। ସାମୁଦ୍ରିକ ତାପଜ ଶକ୍ତି ବାହାର କରିବା ପାଇଁ ତରଳ ଏମୋନିଆ ବା CFC କୁ ବାଷ୍ପୀଭୂତ କରାଯାଏ, କିନ୍ତୁ ଭୂତାପଜ ଶକ୍ତି ଯେଉଁ ବାହାର କରାଯାଏ ଇଏ ପୁରାପୁରି ପରିବେଶ ପ୍ରଦୂଷଣ ମୁକ୍ତ, କିଛି ବି ପ୍ରଦୂଷଣ ଏଥିରେ ହୁଏନି। ସାମୁଦ୍ରିକ ତାପଜ ଶକ୍ତିରେ ଉତ୍ପନ୍ନ ବିଦ୍ୟୁତ ଶକ୍ତି ପାଇଁ ଖର୍ଚ୍ଚ ଅଧିକ କରିବାକୁ ପଡ଼େ, କିନ୍ତୁ ଭୂତାପଜ ଶକ୍ତିରେ ଉତ୍ପାଦିତ ଶକ୍ତି ନିମନ୍ତେ ଖର୍ଚ୍ଚ ବହୁତ କମ୍ ହୁଏ। ସାମୁଦ୍ରିକ ତାପଜ ଶକ୍ତି ଯେକୌଣସି ସମୁଦ୍ରର ଯେକୌଣସି ଜାଗାରେ କରିହେବ। ଭୂତାପଜ ଶକ୍ତି କେବଳ ଯେଉଁ ଉତ୍ତପ୍ତ ଅଞ୍ଚଳ ଅଛି ସେଇଠି ହିଁ କରିହେବ। 4 ନମ୍ବର ପଏଣ୍ଟ ଏଇଭଳିଆ ଲେଖିଦେବ, ହେଲା। ନେକ୍ସଟ, ନ୍ୟୁରୋ ହାଇପୋଫାଇସିସ୍ରୁ କ୍ଷରିତ ହରମୋନ ଗୁଡ଼ିକର ନାମ ଆଉ କାର୍ଯ୍ୟ। ଗୋଟେ ସେଟ୍ ଥିଲା, 2 ନମ୍ବର ସେଟ୍ ବୋଧେ, 2 ନା 3 ନମ୍ବର ସେଟ୍ରେ ଥିଲା ଏଡିନୋ ହାଇପୋଫାଇସିସ୍ରୁ କ୍ଷରିତ ହରମୋନ, ହେଲା। 3 ନମ୍ବରରେ ତ ଥିଲା ଆଉ ପୂର୍ବଟାରେ। ଆଉ ଏଇଠି ଦେଇଛି ନ୍ୟୁରୋ ହାଇପୋଫାଇସିସ୍। ପିଟ୍ୟୁଟାରୀର ଦୁଇଟା ପାର୍ଟ ଅଛି, ଏଡିନୋ ହାଇପୋଫାଇସିସ୍, ନ୍ୟୁରୋ ହାଇପୋଫାଇସିସ୍। ଏଡିନୋ ହାଇପୋଫାଇସିସ୍ରୁ 6ଟା ହରମୋନ ପଢ଼ିଥିଲେ, ନ୍ୟୁରୋ ହାଇପୋଫାଇସିସ୍ରୁ ଦୁଇଟା, ଅକ୍ସିଟୋସିନ୍ ଆଉ ଭାସୋପ୍ରେସିନ୍। ଅକ୍ସିଟୋସିନ୍ ହରମୋନଙ୍କର କାମ କ'ଣ? ଛୁଆ ମା ସ୍ତନ୍ୟର ଚିରକୁ ଚୁଷିମିଲେ ସେଥିରୁ କ୍ଷୀର ଝରେଇବା କାମ ଏବଂ ପ୍ରସବ ସମୟରେ ମାର ଗର୍ଭାଶୟ ପେଶୀ ଉପରେ ପ୍ରଭାବ ପକେଇକି ପ୍ରସବ କରାଇବାର କାମ। ଭାସୋପ୍ରେସିନ୍ ହରମୋନ ବୃକକର ମୂତ୍ରଜନ ନଳିକାରୁ ଜଳର ପୁନଃଶୋଷଣ କରାଏ। ଏହାର ଅଭାବରେ ଭାସୋପ୍ରେସିନ୍, ତେଣୁକରି ଆକୁ ଆଣ୍ଟି ଡାଇୟୁରେଟିକ୍ ହରମୋନ କୁହାଯାଏ। ଆର ଅଭାବରେ ଅତ୍ୟଧିକ ମୂତ୍ର ହେଇଥାଏ, ଯାହାଦ୍ୱାରା ପୀଡ଼ିତ ବ୍ୟକ୍ତି 20 ଲିଟର ପର୍ଯ୍ୟନ୍ତ ପରିସ୍ରା ଦିନକୁ କରନ୍ତି, ଯେଉଁଟାକୁ ଆମେ ଡାଇବେଟିସ୍ ଇନସିପିଡସ୍ ବା ବହୁମୂତ୍ର ରୋଗ କହୁ ଭାସୋପ୍ରେସିନ୍ରେ। ଦୁଇଟା ଯାକ ମନେ ରଖିବ, ଲେଖିବ, ଠିକ୍ ଅଛି।
ନେକ୍ସଟ, ଉଦ୍ଭିଦ ଟିସ୍ୟୁ ପୋଷଣ ପ୍ରକ୍ରିୟାକୁ ବର୍ଣ୍ଣନା କର। ଉଦ୍ଭିଦରେ ଟିସ୍ୟୁ ପୋଷଣ କ'ଣ? ଏକ ଜୀବନ୍ତ କୋଷ କିମ୍ବା ଜୀବନ୍ତ ଟିସ୍ୟୁକୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ବୀଜାଣୁ ମୁକ୍ତ ପୋଷକ ମାଧ୍ୟମରେ ବୃଦ୍ଧି କରେଇକି ଏକ ପ୍ରତିରୂପୀ ଉଦ୍ଭିଦ ସୃଷ୍ଟି ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟାକୁ ଟିସ୍ୟୁ ପୋଷଣ କୁହାଯାଏ। ଏଥିରେ କ'ଣ କରାଯାଏ? ଫାଷ୍ଟରେ ଉଦ୍ଭିଦର ଗୋଟେ ଉପଯୁକ୍ତ ଅଂଶକୁ, ସୁସ୍ଥ ଆଉ ତରୁଣ ଅଂଶକୁ ଅଣାଯାଏ। ଆଣିକି ତାକୁ ଯେଉଁଟାକୁ ଆମେ ଏକ୍ସପ୍ଲାଣ୍ଟ କହୁଛୁ, ସେ ଏକ୍ସପ୍ଲାଣ୍ଟକୁ ଆଣିକି ଛୋଟ ଅଂଶକୁ ରଖାଯାଏ, ଯେଉଁଥିରେ ଖାସ କରିକି ପାରେନକାଇମା ଟିସ୍ୟୁ ଥାଏ, ହେଲା। ତାପରେ ତାକୁ ଉପଯୁକ୍ତ ପୋଷକ ମାଧ୍ୟମ ଭିତରେ ରଖିଲେ ସେଠୁ କୋଷ ବିଭାଜିତ ହେଇକି ଗୋଟେ ବିଭିନ୍ନ କୋଷର ଗୋଟେ ପେଣ୍ଡୁ ସୃଷ୍ଟି ହେଇଥାଏ, ଯାହାକୁ ଆମେ କାଲସ୍ ବୋଲି କହୁଛୁ। କାଲସ୍ କ'ଣ? ଅନିୟମିତ ଭାବେ ସଜ୍ଜିତ ପାରେନକାଇମା ପେଶୀ କୋଷ ଗୁଡ଼ିକ ଏକ ଆକାର ବିହୀନ ପିଣ୍ଡକୁ ଆମେ କାଲସ୍ ବୋଲି କହୁଛୁ। ତାପରେ କାଲସକୁ ନେଇକି ଆଉ ଗୋଟେ ପୋଷକ ମାଧ୍ୟମ, ହରମୋନ ଥିବା ମାଧ୍ୟମ ଭିତରେ ରଖାଯାଏ, ହେଲା। କାଲସର ପରବର୍ତ୍ତୀ ବୃଦ୍ଧି ଆଉ ବିଭେଦନ ପାଇଁ ସେଗୁଡ଼ିକ ନିର୍ଦ୍ଦିଷ୍ଟ ହରମୋନ ଥିବା ପୋଷକକୁ ସ୍ଥାନାନ୍ତର କରାଯାଏ, ଯେଉଁଥିରେ କି କାଲସର ପୁନର୍କର୍ଷଣ ଦ୍ୱାରା ସେଥିରୁ ଛୋଟ ଛୋଟ ଚାରା ଉଦ୍ଭିଦ ସବୁ ତିଆରି ହେଇଥାଏ। ଏଇ ପ୍ରକ୍ରିୟାକୁ ଆମେ ଟିସ୍ୟୁ ପୋଷଣ କହୁଛୁ। କେମିତି ଲେଖିବ ଅଛି ଏଠି, ସ୍କ୍ରିନସଟ୍ ମାର, ପ୍ରାକ୍ଟିସ୍ କର। ତାପରେ ବେଙ୍ଗ ତାର ବିଭିନ୍ନ ଅବସ୍ଥାରେ କେଉଁ କେଉଁ ଉପାୟରେ ଶ୍ୱାସକ୍ରିୟା କରେ? 2 ମାର୍କ ପ୍ରଶ୍ନ। ବେଙ୍ଗ ସ୍ୱାଭାବିକ ଅବସ୍ଥାରେ ଲେଖିବ, ବେଙ୍ଗ ସ୍ୱାଭାବିକ ଅବସ୍ଥାରେ ମୁଖ ଗହ୍ୱର ଓ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ମୁଖ ଗହ୍ୱର ଆଉ ଫୁସଫୁସ। ଶୀତ ସୁପ୍ତି ବେଳେ ବେଙ୍ଗ କ'ଣ କରିବ ନା ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିବ। ଏବଂ ବେଙ୍ଗ ଲାର୍ଭା ଅବସ୍ଥାରେ ବା ଶୁକାବସ୍ଥା ଯୋଉଟା କହୁଛୁ, ସେଥିରେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ମନେ ରହିବ ତିନିଟା ଜିନିଷ। ନେକ୍ସଟ, ଶିରା ଆଉ ଧମନୀ ଭିତରେ ଦିଟା ପାର୍ଥକ୍ୟ। ଶିରା କ'ଣ କରେ? ହୃତ୍ପିଣ୍ଡ ଆଡ଼କୁ ରକ୍ତ ବହନ କରେ, ଅଙ୍ଗାରକାମ୍ଳଯୁକ୍ତ ରକ୍ତ ହୃତ୍ପିଣ୍ଡକୁ ନିଏ। ଧମନୀ ହୃତ୍ପିଣ୍ଡରୁ ବାହାରେ ଆଉ ଶରୀରର ବିଭିନ୍ନ ଅଂଶକୁ ଯାଏ। ପ୍ରଥମେ ଶିରା ରକ୍ତକୋଷିକ, ପରେ ଛୋଟ ଶିରା ଦ୍ୱାରା ଅଙ୍ଗାରକାମ୍ଳ ମିଶ୍ରିତ ରକ୍ତ ଶିରା ମାଧ୍ୟମରେ ପ୍ରବାହିତ ହୋଇ ହୃତ୍ପିଣ୍ଡକୁ ଯାଏ। ଓକେ, ହୃତ୍ପିଣ୍ଡ ସଂକୋଚନ ଜନିତ ଚାପ ଫଳରେ ଧମନୀରେ ରକ୍ତକୋଷିକରେ ପହଞ୍ଚେ। ମାନେ ଶିରାରେ ଏତିକିରେ ଶିରାରେ ଅଙ୍ଗାରକାମ୍ଳ, ଏମିତି ପଏଣ୍ଟ ଲେଖ। ଏଇଟା ଏମିତି ଲେଖନି, ଭୁଲ ଅଛି ଟେଷ୍ଟ ପେପରରେ। ଦିଟା ପଏଣ୍ଟ ଲେଖିବାର ଅଛି ତମକୁ। ଫାଷ୍ଟ ଲେଖ, ଶିରାରେ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ପ୍ରବାହିତ ହୁଏ, ଧମନୀରେ ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବାହିତ ହୁଏ। ଶିରା ଶରୀରର ବିଭିନ୍ନ କୋଷରୁ, ବିଭିନ୍ନ ଅଂଶରୁ, ଶରୀରର ବିଭିନ୍ନ ଅଂଶରୁ ହୃତ୍ପିଣ୍ଡକୁ ରକ୍ତ ନେଇକି ଯାଏ। ଧମନୀ ଶରୀରର ବିଭିନ୍ନ ଅଂଶରୁ, ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ଅଂଶକୁ ନେଇକି ଯାଏ। ହେଇଯିବ। ଶିରା ଧମନୀ ଭିତରେ ଦିଟା ପାର୍ଥକ୍ୟ ଏଇଟା ଲେଖିଦିଅ। ସାଇଜୋଗନି ଏକ କି ପ୍ରକାର ବିଭାଜନ, ଏହା କିପରି ହୋଇଥାଏ? ସାଇଜୋଗନି ହେଉଛି ଏକ ବହୁ ବିଭାଜନ, ଏକ ପ୍ରକାରର ବହୁ ବିଭାଜନ। କିଏ କରେ? ଆମର ମ୍ୟାଲେରିଆ ରୋଗ ସୃଷ୍ଟି କରୁଥିବା ପ୍ଲାଜମୋଡିୟମ এই ପ୍ରକାର ବଂଶବୃଦ୍ଧି କରିଥାଏ। ପ୍ଲାଜମୋଡିୟମର ଯେଉଁ ସ୍ପୋରୋଜଏଟ୍ ଅଛି, ସେଗୁଡ଼ାକ ମଣିଷର ରକ୍ତ ପ୍ରବାହ ଦେଇ ଯକୃତ କୋଷରେ ଯାଏ ଆଉ ସେଇଠି ସେ ବହୁ ବିଭାଜନ ଦ୍ୱାରା ବଂଶବୃଦ୍ଧି କରେ ସାଇଜୋଗନି ପ୍ରୋସେସରେ। ଶରୀରରେ ବୃକକ କେଉଁ କେଉଁ ପ୍ରକ୍ରିୟା ମାଧ୍ୟମରେ ଅନ୍ତଃପରିବେଶର ସନ୍ତୁଳନ ବଜାୟ ରଖେ? ଚାରିଟା ପ୍ରକ୍ରିୟା: ପରିସ୍ରବଣ, ଫିଲ୍ଟ୍ରେସନ, ଛାଣିବ, ରକ୍ତ ଛାଣିବ; ପୁନଃ ଶୋଷଣ, ଛାଣି ହେଲା ପରେ ଯେଉଁ ଦରକାରୀ ଜିନିଷ ତାକୁ ପୁନଃ ଶୋଷିକି ନେବ; ନିଷ୍କାସନ, ଯେଉଁ ଜିନିଷ ଦରକାର ନାହିଁ ତାକୁ ବାହାର କରିବ; ଏବଂ କ୍ଷରଣ। କ୍ଷରଣ ମାନେ ସେ ଏରିଥ୍ରୋପଏଟିନ୍ ଭଳିଆ ହରମୋନ କ୍ଷରଣ କରିବ। ଚାରିଟା ଜିନିଷ: ପରିସ୍ରବଣ, ପୁନଃ ଶୋଷଣ, କ୍ଷରଣ ଆଉ ନିଷ୍କାସନ। ଚାରିଟା ପ୍ରକ୍ରିୟା ଦ୍ୱାରା ବୃକକ ଶରୀରର ଅନ୍ତଃପରିବେଶର ସନ୍ତୁଳନ ବଜାୟ ରଖେ। ପୋଷକ ଚକ୍ର କ'ଣ ନା ଆଉ ଏହାର ପ୍ରବାହ କିପରି ଅଟେ? ପୋଷକ ଚକ୍ର ଜୀବ ଶରୀର ଏବଂ ପରିବେଶ ମଧ୍ୟ ଦେଇ ପୋଷକର ଏକ ନିରବଚ୍ଛିନ୍ନ ଚକ୍ରାକାର ପ୍ରବାହକୁ ପୋଷକ ଚକ୍ର କୁହାଯାଏ। ପୋଷକର ପ୍ରବାହ ସବୁବେଳେ ଚକ୍ରାକାର ହେଇଥାଏ। ନେକ୍ସଟ, କୋଭିଡ-19ର ଜୀବନ ଚକ୍ର କେଉଁ କେଉଁ ସୋପାନ ଦେଇ ଗତି କରେ? କୋଭିଡ-19ର ଜୀବନ ଚକ୍ର ପାଞ୍ଚଟି ସୋପାନରେ ସମାପ୍ତ ହୁଏ, ଯେଉଁଟାକୁ ଆମେ ବିଲୟନ ଚକ୍ର ବୋଲି କହୁ। ସମ୍ପୂର୍ଣ୍ଣ ଜୀବନ ଚକ୍ରକୁ ଆମେ ବିଲୟନ ଚକ୍ର ବୋଲି କହୁ। ପାଞ୍ଚଟି ସୋପାନରେ ହୁଏ। କ'ଣ କ'ଣ? ଅଧିଶୋଷଣ, ସଂଲଗ୍ନ, ଅବ୍ୟକ୍ତ ଅବଧି, ଅଙ୍ଗୀୟ ଅବସ୍ଥା, ମୁକ୍ତ ଅବସ୍ଥା। ଅଧିଶୋଷଣ, ସଂଲଗ୍ନ, ଅବ୍ୟକ୍ତ ଅବଧି, ଅଙ୍ଗୀୟ ଅବସ୍ଥା, ମୁକ୍ତ ଅବସ୍ଥା। ଏ ପାଞ୍ଚଟା ଅବସ୍ଥା ଦେଇକି ଗତି କରେ। ନେକ୍ସଟ, ସାମାଜିକ ବନ ପ୍ରକଳ୍ପ କହିଲେ କ'ଣ ବୁଝ? 1976 ମସିହା ଠାରୁ ଭାରତ ସରକାର ସାମାଜିକ ବନ ପ୍ରକଳ୍ପ କରୁଛନ୍ତି, ଯେଉଁଥିରେ କି ସିଏ ରାସ୍ତା କଡ଼, ନଈ, କେନାଲ ବନ୍ଧ, ରେଳ ଲାଇନ୍ କଡ଼, ନଦୀ ପଠା, ସ୍କୁଲ, କଲେଜ ଆଉ ସରକାରୀ ଅନୁଷ୍ଠାନର ହତାରେ ଚାରା ରୋପଣ କରି ନୂଆ ବନ ସୃଷ୍ଟି କରୁଛନ୍ତି। ଏହାକୁ କୁହାଯାଏ ସାମାଜିକ ବନ ପ୍ରକଳ୍ପ। ଲାଷ୍ଟ ପ୍ରଶ୍ନ, RTPCR ପ୍ରଣାଳୀରେ ପୁରା ନାମ କ'ଣ ଆଉ ରୋଗ ଲକ୍ଷଣ ଦେଖାଯିବାର କେତେ ଦିନ ମଧ୍ୟରେ ଏହି ପରୀକ୍ଷା କରାଗଲେ ସଫଳତା ମିଳେ? RTPCR, reverse transcriptase polymerase chain reaction, reverse transcriptase polymerase chain reaction RTPCR ର ପୁରା ନାମ। ଇଏ ରୋଗ ଲକ୍ଷଣ ଦେଖାଯିବାର 7 ଦିନ ମଧ୍ୟରେ ପରୀକ୍ଷଣ କଲେ ତୁମକୁ ସଫଳତା ମିଳିଥାଏ। ଠିକ ଅଛି, ଇଏ ଥିଲା ତୁମମାନଙ୍କର ସେଟ୍ 4ର ସବଜେକ୍ଟିଭର ସବୁ କୋଶ୍ଚିନ୍ର ଆନ୍ସର। ଓକେ, ଏଇଠି ଭୌତିକ ବିଜ୍ଞାନରେ ଗାଣିତିକ ପ୍ରଶ୍ନ ନାହିଁ, ବାକି ସବୁ ସେମ୍ ହିଁ ଅଛି। ଯାହା ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଥିଲା ସେମ୍ ହିଁ ଅଛି। ତା ବୋଲେ ଗାଣିତିକ ପ୍ରଶ୍ନ ଛାଡ଼ିବନି, ସେଟ୍ 1, 2, 3ରେ ଅଛି ନା, ତ ପଢ଼ିବାଟା ପଡ଼ିବ। ଗାଣିତିକ ପ୍ରଶ୍ନ ବି ପଡ଼ିବ ଭୌତିକ ବିଜ୍ଞାନରେ, ଚିତ୍ର ବି ପଡ଼ିବ ଆମର ଜୀବ ବିଜ୍ଞାନରେ, ତ ସେଗୁଡ଼ାକୁ ବି ଭଲସେ ପ୍ରିପାରେସନ୍ କରିବ। ଆଶା କରୁଛି ଆଜିର କ୍ଲାସ୍ରେ ଯେଉଁ ସବୁ କୋଶ୍ଚିନ୍ସ ଆମେ ପ୍ରାକ୍ଟିସ୍ କଲେ, ଏସବୁ ବହୁତ ଜିନିଷ ତୁମର ମନେ ଥିବ, ବହୁତ ଜିନିଷ ମନେ ରହିଥିବ, ବହୁତ ଜିନିଷ ରିଭାଇଜ୍ ହେଇଥିବ, ବହୁତ ଜିନିଷ ତୁମେ ଏବେ ନୂଆରେ ବି ଜାଣିଥିବ। ଯାହା ବି ହଉ, ସବୁ ପ୍ରଶ୍ନର ଉତ୍ତର ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ତୁମେ ନିଜ ଭାଷାରେ ବି ଲେଖିପାରିବ, ବଟ୍ ପଏଣ୍ଟସ୍ କିଛି ଛାଡ଼ିବନି, ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ହେଲା। ତ ଆଜିର ଆମର ଏଇ କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ମିଶିବା ଆଉ ଆର ସେଟ୍ 5କୁ ସବଜେକ୍ଟିଭକୁ ଡିସ୍କସନ୍ କରିବା। Till then, bye, have a wonderful day. Bye everyone.